ବନ୍ଦେ ମାତରମ୍। ଏହି ମାତୃନିବାସ ସମ୍ବଲପୁରର ସମସ୍ତ ଅପା ଭାଇ, ଭାଇସ୍ ପ୍ରିନ୍ସିପାଲ୍ ଭାଇ, ସାର୍ କହିବା କଥା ଭାଇ କହୁଛୁ, ଆଉ କୁନି କୁନି ମୁକ୍ତା ପରି ଝଲୁଥିବା ସମସ୍ତ କୁନି କୁନି ଅପା ଭାଇମାନଙ୍କୁ ସୁସ୍ୱାଗତମ। ଆରମ୍ଭ କରିବା ନଷ୍ଟସ୍ୟ କାନ୍ୟାଗତି। ସଂସ୍କୃତ ପଢ଼ିଛ? ସଂସ୍କୃତ ପଢ଼ିନା? ଆଦୌ ପଢ଼ିନା? ସଂସ୍କୃତ ପଢ଼ିଛ ନା ନାହିଁ? ସ୍କୁଲରେ ତ ଥିବ ସଂସ୍କୃତ, ପଢ଼ିନା କେମିତି? ପଢ଼ିଛ ନା ନାହିଁ? କିଏ ନ ପଢ଼ା ହେଉଛି ନା ନାହିଁ? ତୁମର ସଂସ୍କୃତ ପଢ଼ା ହେଉନଥିବ? ସାଂସ୍କ୍ରିଟ, ସାଂସ୍କ୍ରିଟ। ସଂସ୍କୃତ କହିଲେ କ'ଣ, କେମିତି କ'ଣ ବୁଝ ତମେ? ସଂସ୍କୃତକୁ ଭାଙ୍ଗିଲ, ସମ୍ ଉପସର୍ଗ କୃ ଧାତୁରେ ତ ପ୍ରତ୍ୟୟ ହେଲେ ସଂସ୍କୃତ ହେବ ନା କ'ଣ? ଏହା ତ ନା ନାହିଁ? ସଂସ୍କୃତରେ ଗୋଟେ ଶବ୍ଦ ଅଛି ନଷ୍ଟସ୍ୟ କାନ୍ୟାଗତି। ନଷ୍ଟସ୍ୟ ହେଲେ କେଉଁ ବିଭକ୍ତି ହେଲା? କିଏ କହିବ କୁହ? ନବମ ଶ୍ରେଣୀରେ ପଢ଼ିଲେଣି, କହିପାରୁନା। ଷଷ୍ଠୀ ବିଭକ୍ତି ଏକ ବଚନ, ବାଳକସ୍ୟ, ନଷ୍ଟସ୍ୟ ହେଲା। ନଷ୍ଟସ୍ୟ କାନ୍ୟାଗତି, ତା ମାନେ ନଷ୍ଟ ହେଇଯିବାର ଗତି ସବୁ କ'ଣ, କେମିତି, କେଉଁ ସିମ୍ପଟମ୍ ଜାଣିଲେ ତମେ ଜାଣିବ ତେରା ମୁଣ୍ଡା ବିଗଡ଼ ଯାଏ ନା କ'ଣ? କେମିତି ଖରାପ ହେଇଗଲା ବୋଲିକିରି କେମିତି ଜାଣିବ, ସିମ୍ପଟମ୍ ସବୁ କ'ଣ? ଆପଣମାନେ ମା ହେଇଥିବେ, ପିଲା ତ ସବୁଦିନ ଦେଖୁଥିବେ। ତ ଅନ୍ୟ ମା ଆଉ ଆପଣମାନଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଆପଣଙ୍କ ପିଲା ବଡ଼ ହେଇକିରି କିଏ କୁଆଡ଼େ ଚାଲିଗଲେଣି, କିନ୍ତୁ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ପିଲା ଆପଣ ଦେଖୁଛନ୍ତି। ଏଭଳିଆ ସୌଭାଗ୍ୟ କେବଳ ଆପଣମାନଙ୍କ ପାଖରେ ଥାଏ। ପଚାରିଲେ କ'ଣ ପଚାରିଲେ? ନଷ୍ଟସ୍ୟ କାନ୍ୟାଗତି, ନଷ୍ଟ ହେଇଗଲା ବୋଲିକିରି ଜାଣିବ କେମିତି, ସିମ୍ପଟମ୍ କ'ଣ? ଗୋଟେ ଲୋକ ଖରାପ ହେଇଯାଉଛି ହେଲା। ମୁଁ ତାରି ଉପରେ ଗୋଟେ ଗପ କହୁଛି, ଶୁଣିବା। ଗପ ଶୁଣିବ ତ? ହେଲା। ନବରତ୍ନ ବୋଲିକିରି ଗୋଟେ ଶବ୍ଦ ଶୁଣିଛ? ଭୋଜରାଜଙ୍କର ପାଖରେ ଥାନ୍ତି ନବରତ୍ନ ଥାନ୍ତି, ହେଲା। ତାଙ୍କ ଭିତରେ କାଳିଦାସ ଥିଲେ ଜଣେ। ଗୋଟେ ବ୍ରହ୍ମ ରାକ୍ଷସ ଥିଲା, ସେ ଶୁଣିଲା ଯେ ବହୁତ ବଡ଼ ବଡ଼ ଲୋକ ତାଙ୍କ ରାଜସଭାରେ ରହୁଛନ୍ତି। ବୁଝିପାରିଲେ ନା ନାଇଁ? ଶୁଣୁଛ ନା ନାଇଁ? କିଏ ନ ଶୁଣୁଛ ହାତ ଟେକ। ଶୁଣୁଛ ତ? ହେଲା। ସେ ପଚାରିଲେ, ବଡ଼ ବଡ଼ ଲୋକମାନେ ସବୁ ରହୁଛନ୍ତି। ସେ କହିଲା, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏ ପ୍ରଶ୍ନଟା ପଚାରିକି ଯଦି ମୁଁ ଜିତିଗଲି ତାହେଲେ ମୋର ସମ୍ମାନ ରହିଯିବ, I am the victor, ଏଇଆ ତ। ଆଉ ଯଦି ହାରିଗଲି ତାହେଲେ କ'ଣ ହେବ? ମୁଁ ଛାଡ଼ି ପଳେଇବି। ମୁଁ ହାରିଗଲେ ମୋର କିଛି ହରେଇବାକୁ ନାହିଁ, କାରଣ ମୋତେ ଏଠି କେହି ଚିହ୍ନି ନାହାନ୍ତି। ମୋତେ ଆଉ ଚିହ୍ନିଛ କି? ଆଉ ଅଧଘଣ୍ଟା ପରେ ଯେତେବେଳେ ମୋତେ ଦେଖିବ, ମୋତେ ଚିହ୍ନିବ କି? ମୁଁ କେଉଁଠି ବାଟରେ ଦେଖିଲେ ବି ଚିହ୍ନିବନି କି ମୁଁ ତମକୁ ଚିହ୍ନି ପାରିବିନି। ତେଣୁ ନ୍ୟାଚୁରାଲି କ'ଣ ହେଇଛି ନା, ମୁଁ ଆସିଛି ହରେଇବା ପାଇଁ ଆସିଛି। ଆସିକରି ପହଞ୍ଚିଲା ରାଜସଭାରେ, ଆସିକରି ପହଞ୍ଚିଗଲା। କିଏ ପହଞ୍ଚିଲା? ବ୍ରହ୍ମ ରାକ୍ଷସ ଆସି ପହଞ୍ଚିଲା। ପହଞ୍ଚିକରି କହିଲା, ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯଦି ପ୍ରଶ୍ନର ଉତ୍ତର ଦେଇଦେବ ତାହେଲେ ମୁଁ ଛାଡ଼ି ଦେଇକରି ପଳେଇବି। ଯଦି ଉତ୍ତର ନ ଦେବ ତାହେଲେ ଆପଣ ଯେଉଁ ସୋ କଲ୍ଡ ଯେଉଁ ନବରତ୍ନ ରଖିଛନ୍ତି, ଗ୍ରେଟ୍ ପଣ୍ଡିତ, ସେମାନେ ମୋତେ କ'ଣ କହିବେ? They must bow down. Bow down ମାନେ ବୁଝୁଛ ତ? ବୁଝିପାରୁଛ ତ? ବୁଝୁଛ ନା ନାହିଁ? ହଁ, ବାଉ ଡାଉନ୍ ଲଗେଇ ଗୋଟେ ବାକ୍ୟ କହିଲ। ପଢ଼ିବ ନା ଆଉ? ନବମ ଶ୍ରେଣୀରେ ପଢ଼ିଲାଣି, ଆଉ ପଢ଼ିବ ନା ଆଉ କେତେବେଳେ ପଢ଼ିବ? ସବୁ କ'ଣ ସ୍କୁଲରେ ପଢ଼ା ହୁଏ? ଟିଚର ମାନେ ପଢ଼ନ୍ତି, ତମେ ସବୁ ପଢ଼ିବ ନା। ଭଲ ପିଲାଙ୍କର ଲକ୍ଷଣ ହେଉଛି ଦୁନିଆ ଯେତିକି ବାଟ ଦେଖିବ, ତମେ ତାର ପାଞ୍ଚ ପାଦ ଆଗକୁ ଦେଖିବ। ନହେଲେ ଜୀବନରେ ଏମିତି ଏଇ ପାଠ ପଢ଼ି ଚାକିରି କରି ଇଏ କରିବ, ନହେଲେ ଆଉ କିଛି କରିପାରିବନି। ଦୁନିଆ ଯେତିକି ବାଟ ଦେଖିବ, ତମେ ତାର ପାଞ୍ଚ ପାଦ ଆଗକୁ ଦେଖୁଥିବ। ଘର କବାଟ ଖୋଲା ହେଲା ପରେ ଦୁନିଆ ଦେଖେ, କିନ୍ତୁ ଘର କବାଟ ଖୋଲା ହେବା ପୂର୍ବରୁ କ'ଣ ଘଟୁଥିବ ତମେ ଏଠି ବସି ଇମାଜିନ୍ କରୁଥିବ। ବୁଝିପାରୁଛ ତ? ତାପରେ ସ୍ପେସିଆଲି ତୁମେ ମାଆଙ୍କ ସ୍କୁଲରେ ପଢ଼ୁଛ, ସମସ୍ତେ ମନ ଲଗେଇକରି କାମ କରନ୍ତି। ତୁମର ଭିତରେ ଯେଉଁ ଚୈତନ୍ୟତା ଅଛି ସିଏ ଦେଖିବା ଆରମ୍ଭ କରିବ। ଯଦି ତା ନ କରିପାରିବ, ଏମିତି ଆସିକିରି ଖାଲି ମୁଣ୍ଡିଆ ମାରିଲେ କ'ଣ ହେବ ନା କ'ଣ? ବୁଝିପାରୁଛ ତ? ଗାଳି ଦଉନା ତ? ହଁ। ସେଠୁ ଆସି ପଚାରିଲେ କ'ଣ? ଡନ୍ ବାଉ ଡାଉନ୍ ଲଗେଇ କିଏ ଗୋଟା କହିପାରିବ? ବାକ୍ୟ କିଏ କହିପାରିବ ତମ ଭିତରୁ? କରିପାରିବନି। ବାଉ ଡାଉନ୍ ମାନେ ମୁଣ୍ଡ ନୁଆଉଛି। କହିପାରିବ? I bow down to the great personality of the honourable Prime Minister. ମୁଣ୍ଡ ନୁଆଉଛି, ତାଙ୍କର ଯେଉଁ ଗ୍ରେଟ୍ ପର୍ସନାଲିଟି ଅଛି ତା ପାଖରେ ଦେଖିକି ମୁଁ ମୁଣ୍ଡ ନୁଆଉଛି। ହେଲା। ଶୁଣିବ, ପଢ଼ିବ ନା ଆଉ। ସବୁ କ'ଣ ସ୍କୁଲରେ ପଢ଼ା ହୁଏ? ସ୍କୁଲରେ ସବୁ ପଢ଼ା ହୁଏ। ଆମର ଯେତେବେଳେ ଟିଚର ମାନେ ପଢ଼ଉଥିଲେ, ପଢ଼ାନ୍ତିନି ସେମାନେ। ସେମାନେ ଆସିକରି ପହଞ୍ଚିବେ, ଆସିକରି ପହଞ୍ଚିଥିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି ଏଇଆ। ଏ ଜାଗାରେ 7, ବି ଜାଗାରେ 5 ପକେଇଲେ 7 ପ୍ଲସ୍ 5ର ହୋଲ୍ ସ୍କୋୟାର କେତେ? ସିଧା କୁହ, ଲେଖିକିରି ଆଣିକିରି ଦିଅ। ବୁଝିପାରୁଛ ନା? ତମେ କହିବେ ନା, ଏ ସ୍କୋୟାର ଲେଖ, ବି ସ୍କୋୟାର ଲେଖ, 7 କେଉଁଠୁ ଆଣିଲ, 5 କେଉଁଠୁ ଆଣିଲ, ଭାବୁ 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 ଭଲ ପିଲା ସେ କହିଦେଇ ସାରିବେ। ହେଲା। 7 ପ୍ଲସ୍ 5 ହେଉଛି 12, 12 ସ୍କୋୟାର 144। ତମେ A square 2AB plus B square ଗଲାବେଳକୁ ଦୁନିଆ ଯାଇକରି କେଉଁଠି ଶଗଡ଼ ଯାଇକରି ପଣ୍ଡିଚେରୀରେ ପହଞ୍ଚିବ। ହେଲା। ସେଠୁ ପଚାରିଲା, କୋଶ୍ଚିନ୍ଟା ପଚାରିବି, ଯଦି କହିଦେବ ତାହେଲେ ମୁଁ ବାଉ ଡାଉନ୍ କରିଦେବି, ଯଦି ଆନ୍ସର୍ ନ କରିପାରିବ ତାହେଲେ ତମେ ସବୁ ବାଉ ଡାଉନ୍ କରିବ।
ମୁଣ୍ଡ ନୁଆଇବ, ହାରିବ ଯେ ଆମେ ପ୍ରକୃତରେ ଯେଉଁ ନାଁ ନେଇକରି ବଞ୍ଚୁଛୁ, ପ୍ରକୃତରେ ଆମର କାମ ନାହିଁ। ଡନ୍। ଆଉ ତାପରେ ରାଜାଙ୍କର ଆକ୍ସେପ୍ଟ କରିବା ବ୍ୟତୀତ କିଛି ରାସ୍ତା ନାହିଁ। ଜଣେ ଚ୍ୟାଲେଞ୍ଜ କରୁଛି, ହେଲା। ଦ୍ୱିତୀୟ ଜିନିଷ ହେଉଛି ପୁଣି ନବରତ୍ନକୁ ପଇସା ଦେଇକରି ପୋଷୁଛନ୍ତି, ଯାହାଙ୍କର ପୃଥିବୀ ସାରା ନାଁ ଅଛି। ହେଲା, ପ୍ରଶ୍ନ କ'ଣ କୁହ ନା ନଷ୍ଟସ୍ୟ କାନ୍ୟାଗତି। ଗୋଟେ ପିଲା ବିଗଡ଼ ମୁଣ୍ଡା ବାବା କ'ଣ ଆମା ଦେଖ ତେରା ମୁଣ୍ଡା ବିଗଡ଼ ଯାଏ, ପିଲାଟା ଖରାପ ହେଇଯାଉଛି, କେମିତି କ'ଣ ମୁଁ ଜାଣିବି ତା ସିମ୍ପଟମ୍ କ'ଣ? ସେ କହୁଛି ଏଇଆ। ସେତେବେଳକୁ କାଳିଦାସ ନଥିଲେ, ବୁଝିଲେ? କାଳିଦାସ ସେତେବେଳକୁ ସେ ସଭାରେ ନଥିଲେ, କୁଆଡ଼େ ଯାଇଥିବେ ତାଙ୍କର। ଆଉ ଯେଉଁ 8 ଜଣ ଥିଲେ କେହି ପଚାରିଲେ ଉତ୍ତର ଦେଇପାରିଲେନି। ଯେତେବେଳେ ଉତ୍ତର ନ ଦେଇପାରିଲେ ତେଣୁ ନ୍ୟାଚୁରାଲି ମାନେ କ'ଣ ହେଉଛି, ଜିତୁଛି କିଏ, ହାରୁଛି କିଏ? ତେଣୁ ବ୍ରହ୍ମରାକ୍ଷସ ଜିତୁଛି, ଏମାନେ ମୁଣ୍ଡ ନୁଆଇ ସାରିଲେଣି। ତଥାପି ରାଜା କ'ଣ କରିଛନ୍ତି, ଭାବୁଛନ୍ତି ଏଇଟା 8 ଜଣଙ୍କୁ ମୁଁ ପଇସା ପତ୍ର ଦେଇ ପୋଷିଛି, କିନ୍ତୁ ତାର କିଛି କରିବାର ନାହିଁ। କିନ୍ତୁ ତଥାପି ତାଙ୍କ ଭିତରେ ଏପଟରେ ଦୁଃଖ ଲାଗୁଛି, ସେପଟରେ ତାଙ୍କର ଖୁସି ଅଛି। ଶେଷ ଅସ୍ତ୍ର ତାଙ୍କର କ'ଣ ଅଛି ତୁଣୀରରେ, ଏପର୍ଯ୍ୟନ୍ତ ଶେଷ ଅସ୍ତ୍ର ଅଛି। ଯେତେବେଳେ ନ କହିପାରିଲେ ସେତେବେଳକୁ ଖୁସି ହେଉଥିଲା କିଏ? ସେ ଖୁସି କିଏ ହେଉଥିଲା? ବ୍ରହ୍ମରାକ୍ଷସ ଖୁସି ହେଲା, ଯାହା ହଉ ବର୍ତ୍ତମାନ ମୁଁ କେତେ ହେଉଛି 100ର ମାନେ ହେଉଛି 9 9 8 9th of the 100 କେତେ ହେଉଛି, ହାରାହାରି 90% ମୁଁ ଜିତି ସାରିଲିଣି, 89% ମୁଁ ଜିତି ସାରିଲିଣି। ତାକୁ ସେଠୁ ରାଜା କହିଲେ ତମେ ଗୋଟେ କାମ କର, ଯାଇକିରି ଆଜି ଗୋଟେ ଦିନ ଆପଣ ଆଇବିରେ ଯାଇକିରି ରୁହନ୍ତୁ, କାଲି ସକାଳକୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆହେବ। ଯଦି ନ ଦେଇପାରିବ ଆମେ ନ୍ୟାଚୁରାଲି ଆପଣଙ୍କ କଣ୍ଡିସନରେ ଆମେ ରାଜି, ଆଉ କ'ଣ ଅଛି। ତେଣୁ ଇଏ କ'ଣ କଲା, ଖୁସି ହେଇଯାଇଛି। ଖୁସି ହେଇଯାଇକିରି କ'ଣ ହେଲା, ଯାଇକିରି ଶୋଇଲା। କେଉଁଠି ଯେଉଁ ଆଇବିଟା ଥିଲା ତାতে ଶୋଇଲା। ସକାଳୁ ସକାଳୁ ଯେତେବେଳେ ତା ନିଦ ଭାଙ୍ଗିନି ଗାଢ଼ ନିଦରେ, କାରଣ ଖୁସି ହେଇଯାଇଛି କ'ଣ ମୁଁ ଜିତିଗଲି ବୋଲିକିରି, ଏଇଭଳିଆ କହିକି ଯାଇ ଗାଢ଼ ନିଦ୍ରାରେ ଶୋଇଛି। ବାହାରେ ଦେଖୁଛି ଗୋଟେ ଶବ୍ଦ ଆସୁଛି, ବୁଝିଲ? ବାହାରେ ଆସୁଛି ଗୋଟେ ଶବ୍ଦ ଆସୁଛି। ଗୋଟେ ସିଭିଲ୍ ସର୍ଭିସରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ତ ମୁଁ ସେଇଟା କହୁଛି। ମନେକର ତମେ ଡିପ୍ ନିଦରେ ଶୋଇଛ, ହଠାତ୍ ଗୋଟେ ଶବ୍ଦ ଆସୁଛି ତ୍ରାହିମାଙ୍ଗ। ତ୍ରାହିମାଙ୍ଗ ମାନେ କ'ଣ? ରକ୍ଷା କର, ରକ୍ଷା କର, ସେ ବି କ'ଣ ଗୋଟେ ଏମିତି ଶବ୍ଦ ଆସୁଛି। ତମେ କ'ଣ କରିବ? କ'ଣ କରିବ? ହୁକିରି ଉଠି ଦୌଡ଼ିବ ନା ନାହିଁ? ନା କ'ଣ କରିବ? ହୁକିରି ଉଠିକି ଦୌଡ଼ିବ ନା ଆଉ କ'ଣ କରିବ? ତମ ପାଖରେ ଆଉ କିଛି ଅପସନ୍ ଅଛି? ହୁକିରି ଉଠି ଦୌଡ଼ିବନି। ହଠାତ୍ ଉଠିଗଲା ବେଳକୁ ତମେ ଯେଉଁ ସୋଲ୍ଟା ସବୁବେଳେ ଯିବା ଆସିବା କରୁଥାଏ, ବୁଝିଲ ନା? ଯଦି ବାଇଚାନ୍ସ ଫେରି ନ ପାଇଲା, ସାଙ୍ଗେ ସାଙ୍ଗେ ସରିଯିବ କାମ। କିମ୍ବା ଯଦି ଠିକ୍ ଭାବରେ ଷ୍ଟେପିଂ ନ ନେଇପାରିବ, ତାହେଲେ ପଡ଼ିକି ତୁମ ଗୋଡ଼ ହାତ ମୁଣ୍ଡ ଭାଙ୍ଗିଯିବ, କାରଣ ତୁମେ ଅନକନସିୟସ୍ ଷ୍ଟେଜ୍ରେ ଥାଅ। ତେଣୁ ସେତେବେଳେ କ'ଣ କରିବ? ଶୁଣିବ ଶବ୍ଦଟା କେଉଁଠୁ ଆସୁଛି। ଉତ୍ତରରୁ ଶବ୍ଦ ଆସୁଛି, ତୁମେ ଦକ୍ଷିଣ ଆଡ଼କୁ ଦୌଡ଼ିବ। ସେ ଲୋକଟାକୁ ରକ୍ଷା କରିବ କ'ଣ? ତୁମେ ତ ନିଜକୁ ରକ୍ଷା କରିପାରିବନି। ହେଲା, ବସିବ, ଶବ୍ଦଟା କେଉଁଠୁ ଆସୁଛି, କ'ଣ ପାଇଁ ସେ ଡାକୁଛି, ମୁଁ ତାର ଆବିଲିଟି, ତାର ଯେଉଁ ନିଡ଼୍ସ ଗୁଡ଼ା ଅଛି ଫୁଲଫିଲ୍ କରିପାରିବି କି ନାହିଁ, ତାପରେ କ'ଣ କରିବ? ଯିବା ଆରମ୍ଭ କରିବ। ଏହା ନା ନାହିଁ? ତୁ କି ଦୌଡ଼ିବ ନାହିଁ। ତେଣୁ ଏଠି ସେଠୁ କ'ଣ କରୁଛି, ସେ ଲୋକଟା ଯଦି ସାଉଣ୍ଡ ହେଉଛି, କେଉଁଠୁ ଗୋଟେ ସାଉଣ୍ଡ ଆସୁଛି, ସେ ବ୍ରହ୍ମ ରାକ୍ଷସ ବହୁତ ଜ୍ଞାନୀ ଲୋକ, ଯଦି ଏତେ ବଡ଼ ଲୋକକୁ ଯେତେବେଳେ ଚ୍ୟାଲେଞ୍ଜ କରିସାରିଲେଣି ମାନେ ତା ନିଶ୍ଚିତ ଭାବରେ ଜ୍ଞାନୀ ଲୋକ। ତେଣୁ ସେ କ'ଣ କଲା, ଶୁଣିଲା ଶବ୍ଦଟା କେଉଁଠୁ ଆସୁଛି। କହିଲା ବେଶୀ ଦୂରରୁ ନାହିଁ, ପାଖାପାଖି କେଉଁଠୁ ଗୋଟେ ଆସୁଛି। ଝରକା ଖୋଲିଲା, ଯେଉଁ ପଟୁ ଶବ୍ଦ ଆସୁଥିଲା ଝରକା ଖୋଲିଲା। ଝରକା ଖୋଲିକିରି କ'ଣ କଲା, ଯାଇ ଦେଖିଲା। ଦେଖିଲା ବେଳକୁ ଦେଖୁଛି ଗୋଟେ କିଏ ସେ ଗୋଟେ କ'ଣ ଗୋଟେ ଛୁରୀଟାକୁ ପଜଉଛି। ପଜଉଛି ମାନେ ବୁଝୁଛ ତ, ବୁଝିପାରୁଛ ନା? ଆମର କଟକ ଭାଷା, ତମର ସମ୍ବଲପୁର ଭାଷା ହେଲା। ଆଚ୍ଛା, ତାକୁ ସେଠୁ କ'ଣ କରୁଛି, ଛୁରୀଟାକୁ ଧାର କରୁଛି। ଯିଏ ଧାର କରୁଛି, କିନା ଗୋଟେ ଛୁରୀଟା ଧାର କରୁଛି ରାତିଟାରୁ ଆସିକରି ଏଠି କାହିଁ କରୁଛି, ପୁଣି ଆଇବି ପାଖରେ, ରାଜାଙ୍କର ସିକ୍ୟୁରିଟି ସିକ୍ୟୁର୍ଡ ଆଇବି ପାଖରେ। ସେଠୁ ସେ ବସିକିରି ଭାବିଲା, ଦେଖିଲା ଯିଏ ଧାର କରୁଛି ସେ କ'ଣ କିଏ ଜାଣିଛ ନା? ଗୋଟେ କାଳିଆ ବ୍ରାହ୍ମଣ। କାଳିଆ ବ୍ରାହ୍ମଣ ମାନେ ତମ ଭିତରେ କିଏ ବ୍ରାହ୍ମଣ ଅଛ ନା ନାହିଁ? ମୁଁ ବି ବ୍ରାହ୍ମଣ, ବୁଝିଲେ, ପଇତା ପକେଇଛି। କିନ୍ତୁ ମା କହୁଛନ୍ତି each of my child is Brahman, Brahmin. ମା ବ୍ରାହ୍ମଣର ସଂଜ୍ଞା ହେଉଛି କ'ଣ? ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମଙ୍କୁ ଯିଏ ଜାଣିଛି ବ୍ରାହ୍ମଣ। ଶ୍ରୀ ଅରବିନ୍ଦ ହେଉଛନ୍ତି ବ୍ରହ୍ମ, ତାଙ୍କୁ ଯିଏ ଦେଖିଛି ସେ ହେଉଛନ୍ତି ବ୍ରାହ୍ମଣ। ବୁଝିପାରୁଛ ତ? ତେଣୁ ଆମେ ହେଉଛୁ ବ୍ରାହ୍ମଣ ନୁହଁ, ଆମେ ହେଉଛୁ ଦ୍ୱିଜ। ଅବଶ୍ୟ ମାଆକୁ ଜାଣିକି ସାରିଲା ପରେ ଦ୍ୱିଜ ମାନେ ଦୁଇଥର ଜନ୍ମ ଯିଏ ହୁଏ ସିଏ ହେଉଛି ଦ୍ୱିଜ। ଚଢ଼େଇଟା ହେଉଛି ଦ୍ୱିଜ ନା ନାହିଁ? ପ୍ରଥମେ ହେଉଛି ଅଣ୍ଡା, ସେକେଣ୍ଡଟା ହେଉଛି କ'ଣ? ଜନ୍ମ ପାଇଲା। ସେଇଭଳିଆ ମୁଁ ମା ପେଟରୁ ଜନ୍ମ ହେଇଥିଲି ଥରେ, ପୁଣି 9 ବର୍ଷରେ କ'ଣ ହେଇଛି ନା ନାଭି ମୋର କଟା ହେଲା, ମୁଁ ପୁଣି ଥରେ ଦ୍ୱିତୀୟ ଥର ଜନ୍ମ ପାଇଲି। ତେଣୁ କ'ଣ ହେଲା, ମୁଁ ହେଲି ଦ୍ୱିଜ, ବୁଝିଲା? ମାଆଙ୍କୁ ଜାଣି ସାରିଲା ପରେ ମୁଁ କ'ଣ ହେଲି? ବ୍ରାହ୍ମଣ। ତେଣୁ ସେ କ'ଣ କଲେ, ବ୍ରାହ୍ମଣଟା ପଇତା ପକେଇଛି, ବୁଝିଲ ନା? ଇଏ ଦେଖୁଛି କ'ଣ, ଗୋଟେ ଛୁରୀଟାକୁ ବସିକିରି ଦାଢ଼ କରୁଛି। ଛୁରୀ ମାନେ ବୁଝୁଛ ତ? ଗୋଟେ ଛୁରୀଟା, ବଡ଼ ଛୁରୀଟା ବସି ଦାଢ଼ କରୁଛି। ସେ ପାଖରେ ପୁଣି କ'ଣ ହେଇଛି ଜାଣିଛ ନା? ଗୋଟେ ଛେଳିଟାଏ ବନ୍ଧା ହେଇଛି ଏଡ଼େ ମୋଟା ଦଉଡ଼ିରେ, ଛେଳିଟାଏ ବନ୍ଧା ହେଇଛି, ଛୁରୀଟାକୁ ଦାଢ଼ କରୁଛି। ତାମାନେ କାହିଁକି ଦାଢ଼ କରୁଛି କହିଲ? ବୁଝିପାରୁଛ ନା ନାଇଁ? କ'ଣ କରିବ ତାକୁ? କାଟିବ, କାଟିକି ସବୁ ବିକ୍ରି କରିବ କି କ'ଣ କରିବ? ଏକଥା ଦେଖି ସାରିଲା ପରେ କହିଲା ଏଟା ତ ନର୍ମାଲି ମାନେ ପଠାଣ ମାନେ ମୁସଲମାନ ମାନେ ଛେଳି କାଟୁଛନ୍ତି ବିକୁଛନ୍ତି, କୁକୁଡ଼ା କାଟୁଛନ୍ତି ବିକୁଛନ୍ତି, କିନ୍ତୁ ଗୋଟେ ବ୍ରାହ୍ମଣ ଏଡ଼େ ମୋଟା ପଇତାଟା ପକେଇଛି।
ବ୍ରାହ୍ମଣ କାନ୍ଦକୁ ପଇତା ସୁନ୍ଦର ସୁନ୍ଦର, ମଥାରେ ଚନ୍ଦନ ଟୀକା, ଚନ୍ଦନ ଲଗେଇଛି, ଛାତିରେ ଚନ୍ଦନ ଲଗେଇଛି, ଚୁଟିଟାଏ ବାନ୍ଧିଛି, ଏଡ଼େ ମୋଟା ପଇତା ପକେଇଛି କଳା ଦେଖିବା ପାଇଁ। ସେ କ'ଣ କରୁଛି ନା ଦାଢ଼ କରୁଛି। କ'ଣ କରିବ? ଛେଳିଟାକୁ ବାନ୍ଧିକରି ତାକୁ ମାନେ ଅଳ୍ପ ଟିକେ ଟିକେ ଭଲ ସୁନ୍ଦରିଆ ଘାସ, କଅଁଳିଆ ଘାସ ପକେଇଛି ଖାଇବା ପାଇଁ। ବୁଝିପାରୁଛ ନା ନାଇଁ ରେ? କିଏ ଶୁଣୁଛ ନା ନାଇଁ? ଏ ପଛକୁ ଶୁଭୁଛି ନା ନାଇଁ ରେ? ହଁ, ଏଇ କଥା ଦେଖି ସାରିଲା ପରେ ଇଏ ଆଉ ବୁଝିପାରିଲା ନା କ'ଣ କରିବ। କିଏ ସେ? ଏ ଯେଉଁ ବ୍ରହ୍ମ ରାକ୍ଷସ ଦୌଡ଼ିକିରି ପଳେଇ ଆସି, ହେ ହେ ହେ, କ'ଣ କରୁଛୁ? କାହାକୁ କହୁଛି? ସେ ଯେଉଁ ବ୍ରାହ୍ମଣକୁ। ବ୍ରାହ୍ମଣ ଶୁଣୁନି, ତାର ଚଲେଇବାରେ ବ୍ୟସ୍ତ। ଦୌଡ଼ିକି ଆସି ମତେ କ'ଣ କରୁଛୁ? ସେଠୁ ଇଏ କହିଲା, ଆଉ ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ତ ଦେଖୁଛୁ ଛେଳି ବନ୍ଧା ହେଇଛି, ଦାଢ଼ କରୁଛି, ତାକୁ ଟିକେ ଯେଉଁ ଦୟା କରିକିରି ଗଲା ବେଳକୁ କ'ଣ ଇଆ ଘାସ ଦୁଇଟା ତା ପାଟିରେ ପୁରେଇ ଦେଇଛି। ଆ ପରେ ଆଉ ତୋର ପ୍ରଶ୍ନ ଆସୁଛି, ପଚାରୁଛୁ ମୁଁ କ'ଣ କରୁଛି ବୋଲିକିରି। ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ହେଁ, ଏ ଶବ୍ଦ ସହିତ ପରିଚିତ ନା ନାଇଁ? କହିଲା ଏଇଆ ସବୁ କହି ମୋ ମୁଣ୍ଡକୁ ସବୁ ଟିଣ କରିଦେଲେଣି ନା କ'ଣ? ଆଚ୍ଛା, ହସିବ ନା ଆଉ କହିବ ମୁଁ ସିନା ତମର ଇଏ ସାର୍ ଅପା ଭାଇମାନେ ଅଛନ୍ତି, ସିଏ ତୁମକୁ ପଢ଼େଇବେ। ମୋତେ ମୁଁ ଯେତେବେଳେ ଆସିକି ତୁମ ଘଣ୍ଟାଟା ବସେଇ ଦେଇଛି, ମୁଁ ଗଲା ପରେ ଗାଳି ଦେବନି? ହେଲା, ଶୁଣ, ଏଇ ହେଉଛି ପଢ଼େଇବାର ଟେକ୍ନିକ୍। ଯେତେବେଳେ ପିଲାଟା ବୋର୍ ହେଇଯିବ, ତାକୁ ଗୋଟେ ଗପ କହିଦେବ, ଆଟେନସନ୍ ଡାଇଭର୍ଟ କରିଦେବ। ବୁଝିପାରିଲ ତ? ହେଲେ କ'ଣ ହେବ ନା ପିଲା ପୁଣି ଥରେ ମଇଦାନକୁ ଆସିଯିବେ, ଏସବୁ ଅପା ଭାଇମାନେ ପଢ଼ଉଥିବେ। ହେଲା, ବୁଝିପାରିଲ ତ? ସେଠୁ ସେ କ'ଣ କଲେ? ସେଠୁ ତାପରେ ଯାଇକିରି ପଚାରିଲେ, କହିଲେ କ'ଣ କରୁଛୁ? ବଜଉଛି। କହିଲା କ'ଣ ବଜଉଛୁ? ନା ଏଇ ଦେଖୁଛୁ ବା ଛୁରୀ ବଜଉଛି। କହିଲା ଛୁରୀ କାହିଁ ବଜଉଛୁ? ନା ଏଇଟା କାଟିବି। କହିଲା ତୁ ବ୍ରାହ୍ମଣ ହେଇକିରି କାଟୁଛୁ? ମୁଁ ଦେଖୁଛି ଯେଉଁମାନେ ପାଟି କରୁଛ, ମୁଁ ସେଇମାନଙ୍କୁ ପ୍ରଶ୍ନ ପଚାରିବି। ଏଇ ପଛରେ ଯେଉଁମାନେ ବସିଛ, ଯେଉଁମାନେ ପଛରେ ବସିଛ, ଅନ୍ୟମନସ୍କ ହଉଛ, ମୁଁ ସେଇମାନଙ୍କୁ ପ୍ରଶ୍ନ ପଚାରିବି। ମୁଁ କ'ଣ ପଚାରିଥିଲି କହିବ। ଆଚ୍ଛା, ସେଠୁ କ'ଣ ହେଇଛି? କହିଲା ତୁ ବ୍ରାହ୍ମଣ ହେଇକିରି ଛେଳି କାଟୁ? କହିଲା ସେଇ କ'ଣ ସେତିକି କ'ଣ କରେ? କହିଲା ଆଉ କ'ଣ କରୁ? କହିଲା ଚୋରି କରେ ବା। ହେଁ, ଏଡ଼େ ବଡ଼ ବ୍ରାହ୍ମଣ, 33 କୋଟି ବର୍ଣ୍ଣର ରାଜା, ତୁ ଚୋରି କରୁ? କହିଲା ହଁ, ମଣିଷ ବି ମାରେ। କହିଲା ଏ କଟା ହେଉଛି, ଏଇଟା କ'ଣ ଖାଲି ଛେଳି କାଟିବା ପାଇଁ? ମଣିଷ ବି ମାରେ। କହିଲା ତୁ ମଣିଷ ବି ମାରୁଛୁ? କହିଲା ହଁ। ଆଉ କ'ଣ କରୁ? ନା ବେଶ୍ୟାଳୟକୁ ବି ଯାଏ, ଖରାପ କାମ ବି କରେ। କହିଲା ତୁ ବ୍ରାହ୍ମଣ ହେଇକରି ବେଶ୍ୟାଳୟକୁ? ନା ହଁ ଯାଏ। ଆଉ କ'ଣ କରୁ? ଆଉ କ'ଣ? ନା ତଣ୍ଟି ଚିପି ଦିଏ, ତଣ୍ଟି ଚିପି ମାରିଦେବି ଲୋକଟା। ମାନେ ଏମିତି ଛୁରୀ ମାରିଲେ ଟିକେ ମରିଯିବ, ତଣ୍ଟି ଚିପି ଚିପି ସେ ଛଟପଟ ହେଉଥିବ, ତାକୁ ବସିକିରି ମାରେ। କହିଲା ଏମିତି କରୁଛେ? ନା ହଁ, ଯାହା ପାଏ ତାର ଛଡ଼େଇକିରି ନେଇଯାଏ। ଆଉ କ'ଣ କହୁ? ନା ମିଛ କହେ, 24 ଘଣ୍ଟା ସତ କହେନି ଜୀବନରେ। କହିଲା ମିଛ ବି କହୁଛୁ? ନା ହଁ। କହିଲା ଆଉ କ'ଣ କରୁ? ମନ୍ଦିର ଯାଉ? କହିଲା ଏ ଯେଉଁ ଛୁରୀ ଧରିଛି ମୁଁ ମନ୍ଦିର ଗଲା ବେଳେ ତୁମକୁ ଦେଖାଯାଉଛି? ମନ୍ଦିର ଫନ୍ଦିର ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ। ହେଲା, ସେଠୁ ତାପରେ ପଚାରୁଛି ତୁ ବ୍ରାହ୍ମଣ ହେଇକିରି ଏ କାମ କାହିଁକି କରୁଛୁ? ବୁଝିପାରିଲ ତ? ବୁଝୁଛ ନା ନାଇଁ ରେ ପିଲେ? ବ୍ରାହ୍ମଣ ହେଇକିରି ଏମିତିକା କାମ କାହିଁକି କରୁଛୁ? ସେ ଯେଉଁ ବ୍ରାହ୍ମଣ ଥିଲା କ'ଣ କହିଲା ଜାଣିଛ ନା? ନଷ୍ଟସ୍ଯ କାନ୍ୟାଗତି। ବୁଝିପାରିଲ ନା ନାଇଁ? ନଷ୍ଟସ୍ୟ ବୁଝିପାରିଲ ନା ନାଇଁ? ବୁଝେଇଦେବି। ନଷ୍ଟ ହେବାର ସିମ୍ପଟମ୍ ହେଉଛି ଏଇଆ। ଏକଥା ଶୁଣି ସାରିଲା ପରେ ବ୍ରହ୍ମ ରାକ୍ଷସ ଯିଏ କୋଶ୍ଚିନ୍ ପଚାରିଥିଲା, ସେ ଜାଣିଲା ଏ ଲୋକ କାଳିଦାସ ବ୍ୟତୀତ ଆଉ କେହି ହେଇନଥିବେ। ଆଉ ଦାନ୍ତ ଘଷିବା ଦରକାର ନାହିଁ, ଡ୍ରେସ୍ ଚେଞ୍ଜ କରିବା ଦରକାର ନାହିଁ, ସେ ସେଇଠୁ ଛାଡ଼ିକିରି ପଳେଇଗଲା। କାହିଁକି ଚାଲିଗଲା ବୁଝିପାରିଲ ନା? କିଏ ନ ବୁଝିପାରିଲା ହାତ ଟେକ, ଆଉ ଥରେ ବୁଝେଇଦେବି। ବୁଝିପାରିଲ ତ? ଯେଉଁ କୋଶ୍ଚିନ୍ଟା ପଚାରିଥିଲୁ ନଷ୍ଟ ହେବାର ଗତି କ'ଣ, ଏଇ ଏଇ କାମ ଯଦି କରୁଛି ତେଣୁ ଏହାର ସିମ୍ପଟମ୍ ହେଉଛି କ'ଣ? ମୁଁ ଗେଟିଂ ସ୍ପଏଲ୍ଡ। ବୁଝିପାରୁଛ ତ? ତେଣୁ ଏଇଭଳି ଜିନିଷ ଯିଏ କରୁଥିବ ତାକୁ କ'ଣ କରିବ? ଏ କାମ ତମେ ସବୁ କରୁଛ କିରେ? କରୁନା ତ? କରୁନା ତ? ସିଓର? ମୋତେ କହିବା ଦରକାର ନାହିଁ, ନିଜକୁ ପଚାର, କାରଣ ଜୀବନରେ ବଡ଼ ହବ। ଚାରିଟା ଜିନିଷ ଜୀବନରେ କେବେ କରିବ ନାହିଁ। କେଇଟା ଜିନିଷ କେବେ କରିବ ନାହିଁ? ଚାରିଟା ଜିନିଷ। କ'ଣ କ'ଣ ଚାରିଟା? ଚୋରି କରିବନି, ମଣିଷ ମାରିବନି, ଠକିବନି, ଏ ତ ସବୁ ଅଛି। ମୁଁ ତାକୁ ଛାଡ଼ିଲେ ଆଉ ଚାରିଟା ଜିନିଷ କହିବି। ସେଗୁଡ଼ାକ ସବୁ ଲାଗୁ ହେଉଛି ଏ ଭାଇମାନଙ୍କ ପାଇଁ, ଅପାମାନଙ୍କ ପାଇଁ। ତମ ପାଇଁ ଯାହା ଲାଗୁ ହେବ ସେଇଆ କହୁଛି। ପ୍ରଥମ ଜିନିଷ ହେଉଛି କ'ଣ? Never complain. Complain ମାନେ କ'ଣ ରେ? କମ୍ପ୍ଲେନ୍ ମାନେ କ'ଣ? ବଡ଼ ପାଟିରେ କହୁନ, ମୁଁ ଟିକେ ଶୁଭେ ଶୁଣେ। ହଁ, ସେଇ ବସିକିରି କୁହ। କମ୍ପ୍ଲେନ୍ ମାନେ କାହା ବିରୋଧରେ ଅଭିଯୋଗ କରିବ ନାହିଁ। ମ୍ୟାଡ଼ାମ ସିଏ ଖରାପ, ଅପା ସିଏ ଏମିତି କହିଲା, ସିଏ ତମ ନାଁରେ ଏମିତି କହୁଥିଲା। Never complain. Complain ବୁଝୁଛ ତ? ପ୍ରଥମ କାମ କ'ଣ କରିବନି? Never complain. ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେବି, ବୁଝିଯିବ। ଭଲ ଲାଗୁଛି ନା ନାଇଁ ରେ? ଯାହାକୁ ଖରାପ ଲାଗୁଛି ସେ ହାତ ଟେକ। ଯାହାକୁ ଖରାପ ଲାଗୁଛି ସେ ହାତ ଟେକ। ଖରାପ ଲାଗୁନି ତ? ଶୁଣ, ଗପ ମାଧ୍ୟମରେ ତମକୁ କହୁଛି ବା। Never complain. ଗୋଟେ ଫ୍ୟାକ୍ଟ୍ରି ଖୋଲିଲା, ଫ୍ୟାକ୍ଟ୍ରିରେ ଲୋକ ସବୁ ଚାକିରି କଲେ। ସବୁ ଲୋକ କ'ଣ କାମ କରନ୍ତି କି? କିଏ ଲୋକ କାମ କରନ୍ତି, କିଏ ଠକନ୍ତି, କିଏ ଏପଟ ସେପଟ କରନ୍ତି, କିଏ ଚୁଗୁଲି କରନ୍ତି। ସବୁଦିନ କିଛି ଲୋକ ଆସିକରି ଚୁଗୁଲି କଲେ କାହା ନାଁରେ? ମ୍ୟାନେଜର ନାଁରେ ଯାଇକରି କହିଲେ, ଇଏ ଏମିତି କରୁଛି, ସିଏ ସେମିତି କରୁଛି, ସିଏ ସେମିତି କରୁଛି। ବୁଝିପାରିଲ ତ? ଦିନେ ମ୍ୟାନେଜର ସେ ଲୋକକୁ ଡାକିକିରି ପଚାରିଲା, ଯିଏ କହୁଥିଲା ତାକୁ ଡାକିକି ପଚାରିଲା, କହିଲା, ବାବୁରେ ନା କ'ଣ, ସିଏ ନ କଲେ ତୋର କ'ଣ ପ୍ରୋବ୍ଲେମ୍ ଅଛି? ସିଏ ଯଦି ନ କଲେ ତାଙ୍କର ସେ ଦରମା ନେଉଛନ୍ତି, ଯାଉଛନ୍ତି, ତୋ ଦରମା ବନ୍ଦ ହେଉଛି କି? ତୋତେ ଯେଉଁ ମାନେ କ'ଣ ହେଉଛି, ଯେଉଁ ସୁବିଧା ଦିଆ ହେବା ପାଇଁ କୁହାହେଇଥିଲା, ସେଥିରୁ ଟଙ୍କାଟାଏ କଟା ଯାଇଛି? କହିଲା ନା। ତାହେଲେ କମ୍ପ୍ଲେନ୍ କରୁଛୁ କାହିଁକି? ତା ଦ୍ୱାରା ତୋର ଲାଭ ହେଉଛି। କାହିଁକି ଲାଭ ହେଉଛି କହିଲ? ମନେକର ସେ 30 ଦିନରେ 10 ଘଣ୍ଟା ଲେଖା କାମ କରେ, 30 ଇଣ୍ଟୁ 10 କେତେ ହେଉଛି? 300 ଘଣ୍ଟା। 300 ଘଣ୍ଟା କାମ ଯଦି ତୁମେ ନ କଲା, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 300 ଘଣ୍ଟା କାମଟା ହେବା ଦରକାର ନା ନାହିଁ? 300 ଘଣ୍ଟା କାମଟା କିଏ କରୁଛ? ତମେ ତାକୁ ଓଭର ଟାଇମ୍ କରୁଛ। ଓଭର ଟାଇମ୍ କଲା ବେଳକୁ କ'ଣ ହେଉଛି ନା, ନର୍ମାଲ ଟାଇମ୍ରେ ଯେତିକି ପଇସା ପାଉଥିଲ ତାର ଡବଲ ପାଉଛ। ତମର ସେଟା ଲାଭ ହେଉଛି ନା ତମର କ୍ଷତି ହେଉଛି? ଲାଭ ହେଉଛି। ଲାଭରେ ଅଛ, ଅଧିକା ପଇସା ନେଇକରି ଯାଉଛ, ଅଥଚ ଗୋଟେ ଖରାପ ହାବିଟିକୁ ଡେଭଲପ୍ କରିଛ, ତା ନାଁରେ ଯାଇ କମ୍ପ୍ଲେନ୍ କରୁଛ। ବୁଝିପାରିଲ ତ? Never complain. କେବେ ଜୀବନରେ ଏ ଜିନିଷ କରିବ ନା। ହେଲା? ସେକେଣ୍ଡ ସି ହେଉଛି କ'ଣ? କମ୍ପାରିଜନ୍। ଫାର୍ଷ୍ଟ ସି କ'ଣ କହିଲେ ରେ ପୁଅ? ପାଠ, ମୁଁ ପାଠ ପଚାରୁନି ମ, ବୁଝିପାରୁଛ ତ? ପ୍ରଥମଟା ହେଉଛି କ'ଣ? କମ୍ପ୍ଲେନ୍ କରିବ ନାହିଁ। ସେକେଣ୍ଡଟା ହେବ କ'ଣ? କମ୍ପାରିଜନ୍ କରିବ ନାହିଁ, କମ୍ପେୟାର କରିବ ନାହିଁ। କମ୍ପେୟାର କରିବ ନାହିଁ ମାନେ କେବେ ତୁଳନା କରିବ ନାହିଁ। ଅପା, ଆପଣ ତାକୁ ବେଶୀ ଭଲ ପାଉଛନ୍ତି, ମୋତେ କାହିଁ ଖରାପ ପାଉଛନ୍ତି? ଝିଅମାନଙ୍କୁ ଆପଣ ସପୋର୍ଟ କରୁଛନ୍ତି, ପୁଅମାନଙ୍କୁ କାହିଁ ଗାଳି ଦେଉଛନ୍ତି? Never compare, never compare. ମାଆଙ୍କ ପାଖକୁ ଗୋଟେ ଚିଠି ଗଲା ଦିନେ, ମା, ତୁ ଯାହାକୁ ସପୋର୍ଟ କରୁଛୁ, ଯାହାକୁ ଆଶୀର୍ବାଦ ବେଶୀ ଦେଉଛୁ, ସେ ସବୁଠାରୁ କରପ୍ଟ ଲୋକ, ତାକୁ ଆଶୀର୍ବାଦ କାହିଁ କରୁଛୁ? ବୁଝିପାରିଲ ତ? ମା ଉତ୍ତର କ'ଣ ଦେଇଥିବେ କହିଲେ? ମୋର ଭୁଲ ହେଇଗଲା ବୋଲି କହିଥିବେ ନା? କାରଣ ଡିଭାଇନ୍ ଯେତେବେଳେ କରିଥିବେ କିଛି, ସେ ଭାବିକିରି କରିଥିବେ। କହିଲେ, ଆରେ ତମେ ଆସିକିରି ଗେଟ୍ ପାଖରେ ଶୋଇ ଠିଆ ହେଇଛ, ଗେଟ୍ଟା ଖୋଲିଲେ ତମେ ଭିତରକୁ ବସିବ। ସିଏ କେଉଁଠି ଠିଆ ହେଇ ଜାଣିଛ ନା? ଘରେ ଶୋଇଛି, ତା ଘର ବି କେଉଁଠି ତମେ ଜାଣିନା। ତା ପାଇଁ ଟିକେ ଅଧିକା ଦରକାର, ଡୋଜ୍ ଦରକାର ନା ତମ ପାଇଁ ଟିକେ ଅଧିକା ଦରକାର ଡୋଜ୍ ଦରକାର? କାହା ପାଇଁ ଦରକାର? କବାଟଟା ଖୋଲିଗଲେ ତମେ ଘର ଭିତରକୁ ପଶିଯିବ। ସିଏ ଘରେ ଶୋଇଛି, ତାକୁ ଉଠେଇ ବତେଇକିରି ତତେଇ ତା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ତାକୁ ବୁଝେଇ ବାଜେଇକିରି ଆଣିବାକୁ ପଡ଼ିବ। ଦୁଇ ଜଣଙ୍କ ଭିତରେ କାହା ପାଇଁ ଏଫର୍ଟ ଦରକାର ଅଧିକା? ତମର କିଛି ପ୍ରୋବ୍ଲେମ୍ ଅଛି କି? କବାଟଟା ଖୋଲିଲେ ସ୍ୱର୍ଗକୁ ପଶିଲ, ସିଏ ଜମା ଶୋଇଛି, ଏପର୍ଯ୍ୟନ୍ତ କିଛି ଜାଣିନି। ଦୁଇଟା ଭିତରେ ପାର୍ଥକ୍ୟ କୋଉଟା ଅଛି? ସିଏ କବାଟ ପିନ୍ଧେଇ ଭିତରେ ତାକୁ ରେଡ଼ି କରେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଗାଡ଼ିରେ ଆଣିଲେ ବି ସେ ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତମ ପାଇଁ ସିଓର ଯେ କବାଟ ଖୋଲିବ, ଏବେ ନଗଲେ ଅଧଘଣ୍ଟା ପରେ ଖୋଲିବ, ତମେ ଆସିବ। ଦୁଇଟା ଭିତରେ କୋଉଟା କିଏ ଭଲ, କିଏ ସେ? ବୁଝିଲ? ଏତେ ସାଧନା କରିକି ଯେତେବେଳେ ଆଗକୁ ଆସିଲଣି, ପଛକୁ ବୁଲିକିରି ଜଣକୁ କମ୍ପ୍ଲେନ୍ କରିବାଟା ଜଷ୍ଟିଫାଇଡ୍ କି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲୁଡୁ ଖେଳିଛ? ଖେଳିଛ ନା ନାଇଁ? ଭଲ ଲାଗୁଛି ନା ନାଇଁ ରେ ପିଲେ? ଭଲ ଲାଗୁଛି ନା ଖରାପ ଲାଗୁଛି କୁହ? ଭଲ ଲାଗୁଛି ତ? ଜୀବନରେ ପ୍ରୟୋଗ କରିବ। ଆଉ କିଛି ସମୟ ପରେ ମୁଁ ନଥିବି, ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ, ଖୋଜିଲେ ବି ମୋତେ ପାଇବନି। ବୁଝିପାରୁଛ ତ କ'ଣ ହେଉଛି? ଲୁଡୁ ଖେଳିଛ? ମନେକର ତମର ତିନିଟା ଦାନା ଉଠିଗଲାଣି। ଉଠିଗଲାଣି ମାନେ ଜାଣିଛ ତ, ସରିଗଲାଣି। ଖେଳିଛ ନା ନାଇଁ? ଚତୁର୍ଥ ଦାନା ଘର ଭିତରେ ପଶିଗଲାଣି। 1, 2, 3, 4, 5 ପଡ଼ିଲେ ତମେ ଜିତିବ। ଡିପେଣ୍ଡ କରୁଛି କେଉଁ ଜାଗାରେ ତମେ ଅଛ। ଏଇ ସମୟରେ ତମର ଯିଏ ଅପୋନେଣ୍ଟ, ଅପୋନେଣ୍ଟ ମାନେ କ'ଣ? ଖେଳରେ ଅପୋନେଣ୍ଟ, ବାସ୍ତବ ଜୀବନରେ ଅପୋନେଣ୍ଟ ନୁହଁ। ବୁଝିଲ ତ? ସମସ୍ତଙ୍କୁ ଦୁନିଆରେ ଭଲ ପାଇବ, କାହାକୁ ଘୃଣା କରିବନି। ଯେତେବେଳେ ଘୃଣା କରିବ, ତମ ଭିତରେ ଖରାପ ଶକ୍ତି ଗୁଡ଼ାକ ଡେଭଲପ୍ କରିବ। ଦୁନିଆକୁ ସମସ୍ତଙ୍କୁ ଭଲ ପାଇ ଶିଖ, ସମସ୍ତଙ୍କ ସହିତ ମିଶି ଶିଖ, ଗୁଡ଼ୱିଲ୍ ସମସ୍ତଙ୍କ ପାଇଁ ଶୁଭେଚ୍ଛା ଜଣାଅ। ବୁଝିପାରୁଛ ତ? ଆମେ ଯେତେବେଳେ ପଢ଼ୁଥିଲୁ, ମୁଁ ବହୁତ ଜାଗାରେ ପଢ଼ିଛି, ବହୁତ ୟୁନିଭର୍ସିଟିରେ ପଢ଼ିଛି। ରାତି 4ଟା ପର୍ଯ୍ୟନ୍ତ ପିଲା ଶୋଇକିରି ପଢ଼ିକି ଶୋଇଥିବେ, ସକାଳୁ ସକାଳୁ ହଠାତ୍ ବେଲ୍ ମାରିଥିବେ, 9ଟା ବେଳେ ପରୀକ୍ଷା, ଦୌଡ଼ିଥିବେ, ଆଖି ବୁଜିକି ଦୌଡ଼ୁଥିବେ କେଉଁଠିକି? ମୁହଁ ଧୋଇବା ପାଇଁ। ଦାନ୍ତ ଫାନ୍ତ ଘଷନ୍ତି ନା ପଳାନ୍ତି ପରୀକ୍ଷା ଦେବା ପାଇଁ? ଆଉ ତ ନିଦ ଯେତେବେଳେ ଭାଙ୍ଗିଲା ସେତେବେଳେ ଯିବେ, ଆଉ କ'ଣ ଅଛି? ଏଇ ସମୟରେ କ'ଣ କରିବ ସେ? ତାର ଯେଉଁ ଯିଏ ରାତି 9ଟା ବେଳେ ଶୋଇ ରାତି 4ଟା ବେଳେ ଉଠିଥିବ, ସେ ଟିକେ ତନ୍ଦରୁସ୍ତ ଥିବ ନା ନାହିଁ? ସିଏ ବ୍ୟାଗ୍ ପତ୍ର, ତା ପ୍ୟାଣ୍ଟଟା, ଯେଉଁ କାଗଜ କଲମ, ଖାତା ଫାତା, କାଲକୁଲେଟର ଧରିକି ସେ ବାହାରିଥିବ କେଉଁଠିକି? ପରୀକ୍ଷା ହଲକୁ ଯାଉଥିବ। ଇଏଟା ସେତେବେଳେ କ'ଣ କରିଥିବ ଜାଣିଛ ନା? ମୁହଁ ଫୁହଁ ଧୋଇନି, ଉଠିଛି, ନିଦ ଫିଦ ଭାଙ୍ଗିନି, ଏମିତି ଚୁଟି ଫୁଟି କୁଣ୍ଡା ହେଇନି, ଦୌଡ଼ିକି ଯାଉଥିବ। ସେତେବେଳେ ସେ ତ କର୍ସି ଦୃଷ୍ଟିରୁ ତମେ ତାକୁ କ'ଣ କହିବ? କ'ଣ କହିବ? ଗୁଡ୍ ଲକ୍ ବୋଲିକିରି କହିବ ନା ନାହିଁ? କହିବ ନା ନାହିଁ? Wish you a good luck କହିବ ନା ନାହିଁ? ସେ ଗୁଡ୍ ଲକ୍ କହିଲା ବେଳକୁ ସିଏ ଜମା ଶୁଣୁନଥିବ। କାହିଁ ଜାଣିଛ ନା? ତାର ପରୀକ୍ଷା ଦେବ, ତା ଟାଇମ୍ ହେଇଗଲାଣି। ସେ ତୁମ ଗୁଡ୍ ଲକ୍ରୁ ତାକୁ ନେଇକିରି କ'ଣ ତାକୁ ଭାଜିକିରି ମାନେ ଖାଇବ ତାକୁ?
ଆଡ଼େ ତାର ଡେରି ହେଲାଣି, ମୁହଁ ଧୋଇନି, ବାଥରୁମ୍ ଯାଇନି, ଲାଟ୍ରିନ୍ ଯାଇନି, କିଛି ନାହିଁ। ସେଠୁ ସେ କ'ଣ କରିବ? ଦୁଇଥର ଦୁଇ ଜଣ ତିନି ଜଣ ଯେତେବେଳେ ଗୁଡ୍ ଲକ୍ କହିଲା ବେଳକୁ ସେ କ'ଣ କହିବ? ଶୁଣି ପ୍ରଥମେ ଶୁଣିବନି, ଦ୍ୱିତୀୟରେ ବିରକ୍ତ ହେବ, ତୃତୀୟରେ ତାକୁ ଚିଡ଼ଚିଡ଼ ହେବ, ଚତୁର୍ଥରେ କ'ଣ କହିବ ଜାଣିଛ ନା? ଆରେ ୟାର କ୍ୟୁ ଚିଲ୍ଲାତେ ହୋ ଭାଇ, ରଖୋ ତେରା ଗୁଡ୍ ଲକ୍ ତୁମାରା ପାସ୍। ବୁଝିପାରିଲ ତ? ତେଣୁ ଯାଚି କଲ୍ୟାଣ ମାଗି ଓଳିକି, ସେ ତୁମକୁ ମାଗି ନଥିଲା, ତମେ ତାକୁ ଦେବା ପାଇଁ ଯାଇଥିଲ, କିନ୍ତୁ ତମେ ଗୁଡ୍ will ଜଣେଇବା କଥା ଜଣେଇବ, ହେଲା। ଆଚ୍ଛା, ତମର ଅପୋନେଣ୍ଟ ଯିଏ ସିଏ ତାର କ'ଣ କରୁଛି? ତମର 1 2 3 4 5 ପାଇଲେ କ'ଣ ହେବ? ତମେ ଜିତିଯିବ। କିନ୍ତୁ ଅପୋନେଣ୍ଟର ଯାଉଛି, ତାର ଗୋଟେ ଦିନ ଆହୁରି ଘର ଭିତରେ ଅଛି, ବର୍ତ୍ତମାନ ଉଠିନି, ସେ ହାରିବା ନିଶ୍ଚିତ। ତମେ ତାକୁ କ'ଣ କର ଜାଣିଛ ନା? 1 2 3 4 5 ମାଗିବା ବଦଳରେ ତମେ ମାଗୁଛ ଗୋଟେ 6 ପଡ଼ନ୍ତା କି ମୁଁ ତାକୁ ଯାଇ ମାରିଦିଅନ୍ତି। ବୁଝିଲ ନା? ଅନ୍ୟର ଅମଙ୍ଗଳ ପାଞ୍ଚୁଛି। ଏମିତି ଏକ ସମୟ ଆସିବ, ସିଏ ତ ତାର ହାରି ସାରିଛି। ହମ୍ ତ ଡୁବେ ହୁଏ ହେଁ ସନମ, ତୁଝେ ବି ସାଥ ମେ ଲେକେ ଡୁବେଙ୍ଗେ। ମୁଁ ତ ବୁଡ଼ି ସାରିଛି, ଏକୁଟିଆ କାହିଁକି ଡୁବି? ଦୁଇ ଜଣ ଯାକ ଆସ, ବୁଢ଼ା ବୁଢ଼ୀ ହେଇକିରି ମରିବା। ବୁଝିଲ? ସିଏ ତ ତାର ବୁଡ଼ି ସାରିଛି। କାହିଁକି କହିଲ? ଦୁଇଟା ଦାନ ତା ଘରେ ଅଛି। କେଉଁଠି ଅଛି? ଘର ମାନେ ବୁଝିପାରୁଛ ତ? ମୂଳରୁ 6 ପଡ଼ିନି କି ଉଠିନି। ଏଇଆ ଲୁଡୁ ଖେଳର ଲକ୍ଷଣ ଏଇଆ ତ, ଉଠି ନାହିଁ। ତେଣୁ ତାର ହାରି, ସେ ଜାଣିଛି ମୁଁ ହାରିବି। କିନ୍ତୁ ଆପଣ କ'ଣ କଲେ ଜାଣିଛନ୍ତି ନା? କହିଲେ ଆଉ ଗୋଟେ 6 ପଡ଼ନ୍ତା କି ମୁଁ ତାକୁ ମାରନ୍ତି, ଯାଇ ଦେଖନ୍ତି କେମିତି ହେଲା। ଏମିତି ଏକ ସମୟ ଆସିବ, ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସିଏ କ'ଣ ହେବ ଜାଣିଛ ନା? 6 ପଡ଼ିବ, କିନ୍ତୁ ସେ ତମେ ତା ପଛରେ ରହିପାରିବନି କି ମାରିପାରିବ ନା, ତା ଆଗକୁ ଚାଲିବ, ସିଏ ତମକୁ ମାରିଦେବ। ଜିତିବା ଖେଳଟାକୁ ହାରିଲା କିଏ? ସେ ଈର୍ଷା। Never compare. ସେ ହେଉଛି ସେକେଣ୍ଡ ସି। ଚାରିଟା ଯାକ ସିରେ ଆରମ୍ଭ। ପ୍ରଥମେ ହେଉଛି କ'ଣ? କମ୍ପ୍ଲେନ୍। ସେକେଣ୍ଡଟା ହେଉଛି କ'ଣ? କମ୍ପେୟାରିଜନ୍। ଥାର୍ଡ଼ଟା ହେଉଛି କମ୍ପ୍ରମାଇଜ୍, ଚଳେଇ ଦେବା। ବୁଝିପାରୁଛ? ଏମିତି ଶବ୍ଦ ଅଛି, ବୁଝିପାରୁଛ ତ? ଚଳେଇ ଦେବା। ଆରେ କ'ଣଟା ଚଳେଇ ଦେବୁ? ତା ବାପାର କୋଟିପତି, ବୁଝିପାରୁଛ ତ? କିନ୍ତୁ ସିଏ କ'ଣ କୋଟିପତି ଡ୍ରେସ୍ ପିନ୍ଧିକିରି ଆସିଛି? ୟୁନିଫର୍ମ ପିନ୍ଧିକିରି ଆସିଛି। ତମ ବାପାର ପଇସା ନାହିଁ, ମନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ସେଇ ୟୁନିଫର୍ମ ପିନ୍ଧିକି ଆସିଛ ନା କ'ଣ ଆସିଛ? ୟୁନିଫର୍ମ ପିନ୍ଧିକିରି ଆସିଛ, ଆସିଲା ବେଳକୁ ଲଙ୍ଗଳା ହେଇକିରି ଯାଇଥିଲ। Death is a great leveller, ସେତେବେଳେ ମଧ୍ୟ ଯିବ। ଇଏ ମଝିରେ ତମେ ଇଏ ଧନୀ ସିଏ ଗରିବ ବୋଲିକିରି କମ୍ପେୟାର କରୁଛ କାହିଁକି? କମ୍ପ୍ରମାଇଜ କାହିଁକି କରୁଛ? ହଁ, ଚଳେଇ ଦେବା। ଆଉ ପୃଥିବୀରେ ତୁମର ପୋଜିସନ୍ ଯାହା ହଉ ନା କାହିଁକି, ସବୁଠାରୁ ଦାମୀ କାରରେ ଯିବା ଆସିବା କରୁଥାଅ ନା କାହିଁକି, ଲାଟ୍ରିନ୍ ଗଲାବେଳକୁ ଖାଲି ପାଦରେ ତୁମକୁ ଏକୁଟିଆ ଚାଲି ଚାଲି ଯିବାକୁ ପଡ଼ିବ। ସେଠି ଆଉ କେହି ସାଙ୍ଗରେ ଯିବେ ନାହିଁ। ଆଉ କୁଆଡ଼େ ଯାହା ଯେଉଁଠି ହେବ, ମନ୍ଦିର ଗଲାବେଳକୁ କିଏ କୋଉଠି ତୁମକୁ ଟେକିକିରି ନେବ, କିନ୍ତୁ ଯେତେବେଳେ ଲାଟ୍ରିନ୍ ଯିବ କ'ଣ କରିବ? ବୁଝିପାରୁଛ ତ? ତେଣୁ କମ୍ପ୍ରମାଇଜ କରିବନି ଯେ ଜୀବନରେ ନାହିଁ ବୋଲିକିରି ମୁଁ ଚଳେଇ ଦେଉଛି। ବରଂ କହିବ କ'ଣ ଜାଣିଛ ନା? ଭଗବାନ ମୋତେ ଏତିକି ଅନ୍ତତଃ ଆକ୍ସିଡେଣ୍ଟଟା ହେଲା, ପଡ଼ିଗଲି, ସେତେବେଳେ ଉଠିକିରି ଜଣେ କହିବ କାହିଁକି କମର ହେଲା, ଭଗବାନ ତୁ କେଉଁଠି ଥିଲୁ, ତୋ ସୁରକ୍ଷା ବଳୟ କେଉଁଠି ଥିଲା, ସେ କଥା କହିବ ନାହିଁ। କହିବ କ'ଣ ଜାଣିଛ ନା? ଭଗବାନ ତୁ ମୋତେ ବଞ୍ଚେଇ ଦେଲୁ, ମୁଁ ସେଥିପାଇଁ କୃତଜ୍ଞ। ବୁଝିପାରିଲ? ଏ ହେଉଛି ତୃତୀୟ ସି। ସି ହେଉଛି କ'ଣ? କମ୍ପ୍ରମାଇଜ। ଚତୁର୍ଥ ସି ହେଉଛି କ'ଣ ଜାଣିଛ ନା? କ୍ରିଟିସିଜିମ୍। ହଁ, ସିଏ ଖରାପ, ଇଏ ଖରାପ, ସିଏ ଖରାପ, ଲାଷ୍ଟ କ'ଣ ହେବ ଜାଣିଛ ନା? ଦୁନିଆ ସାରା ଖରାପ, ମୁଁ ହେଉଛି ଏକୁଟିଆ ଭଲ। ବୁଝିପାରୁଛ ନା? ତମେ ଖରାପ, ତମେ ଖରାପ, ତମେ ଖରାପ, ତମେ ଖରାପ, ତମେ ଖରାପ, ସାର୍ ଖରାପ, ମୁଁ ଖରାପ, ଅପା ଖରାପ, ଭାଇ ଖରାପ, ଲାଷ୍ଟ କିଏ ହେବ ଜାଣିଛ ନା? ମୁଁ ଏକୁଟିଆ ଭଲ, ଆଉ ସମସ୍ତେ ଦୁନିଆରେ। କେବେ କହିବନି ନୋ କ୍ରିଟିସିଜିମ୍। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବ, ଯେତେବେଳେ ପାଠରେ ପଶିବ ତମେ, କ୍ରିଟିସିଜିମ୍ ଯେତେବେଳେ ନାହିଁ, ତମକୁ ଦୁନିଆରେ କ୍ରିଟିସାଇଜ୍ କରୁଥିବେ ନା ନାହିଁ ଲୋକ? ବୁଝିପାରୁଛ ତ? ଯେତେବେଳେ କ୍ରିଟିସିଜିମ୍ ତୁମ ପାଖକୁ ଆସୁଛି, ତମକୁ କ'ଣ ଭଲ ଲାଗୁଥିବ କି? ମୋର ସବୁଠାରୁ ଭଲ ସାଙ୍ଗ ମୋତେ କ୍ରିଟିସାଇଜ୍ କରୁଛି, ମୋତେ ଭଲ ଲାଗିବ? ଗୋଟେ କାହାଣୀ କହୁଛି, ଗୋଟେ ଛୋଟିଆ କାହାଣୀ କହୁଛି, ଟାଇମ୍ ହେଇଗଲାଣି। ତେଣୁ ଗୋଟେ ଲୋକଟେ ଯାଇ ସାଧନା କଲା, ଭଗବାନଙ୍କୁ ଡାକିଲା, ଭଗବାନ ଆସିକରି ପହଞ୍ଚିଲେ। ଭଗବାନଙ୍କୁ ସେ ମାଗିଲା କ'ଣ ଜାଣିଛ ନା? ଏମିତି ଏକ ମନ୍ତ୍ର ଦିଅ, ଯେଉଁ ମନ୍ତ୍ରଟାକୁ ଦେଲେ ଲୋକଙ୍କର ମନ କଥା ମୁଁ ବୁଝିପାରିବି। ମନ କଥା ବୁଝୁଛନ୍ତି ତ? ସେ କ'ଣ ଭାବୁଛନ୍ତି ଏଠି ବସିକରି ମୁଁ କେମିତି ଜାଣିଦେବି? ଭଗବାନ କହିଲେ ଜମା ସେମିତିକା ବର ମାଗେନା। ତୁ ମୁଁ ଡାକିଲୁ, ମୁଁ ଆସିଲି। ତୁମନେ ବୁଲାୟା और हम ଚଲି ଆଇରେ, ନା କ'ଣ? ଜାନ ହଥେଲି କରକେ ଆଇରେ, ଗୀତ ଶୁଣିଛ ନା ନାଇଁ? ଶୁଣିନଥିବ ନାଇଁ? ଆଚ୍ଛା, ତେଣୁ ସେ କ'ଣ କଲା? ତୁ ଡାକିଲୁ, ମୁଁ ଆସିଲି। ତୁ ଡାକି ତୁ ମାଗିବୁ, ମୁଁ ତତେ ନିଶ୍ଚିତ ଭାବରେ ଦେବି, ଏଥିରେ ସନ୍ଦେହ କରିବାର ନାହିଁ। ଭଲ ଜିନିଷ କ'ଣ ଗୋଟା ମାଗିବୁ, ସେଇଆକୁ ଦେବି। କହିଲା ନାଇଁ ନାଇଁ, ମୋର ଏଇଟା ଦରକାର। ଆଉ କେଉଁଟା ଦରକାର? କ'ଣ ଦରକାର? ମୁଁ ଅନ୍ୟମାନେ କ'ଣ ଭାବୁଛନ୍ତି ମୋତେ ସେଇଟା ଦିଏ। ଭଗବାନ ଗୋଟେ ମନ୍ତ୍ର ଦେଇଦେଲେ, କହିଲେ ଏଇ ମନ୍ତ୍ରଟା ପଢ଼ିଦେଲା ମାନେ ତୁ ତୋର ମଣିଷ ଯାହା ଭାବୁଛି ତାକୁ ଜାଣିଦେବୁ। କହିଦେଲେ, ଚାଲିଗଲେ। କିନ୍ତୁ ନଉଛୁ ସତ, ପସ୍ତେଇବୁ, ପୁଣି ମୋତେ ଆଉ ଥରେ ଡାକିବୁ କ'ଣ କରିବା ପାଇଁ? ତାକୁ ରିପେଲ୍ କରିବା ପାଇଁ। କହିକି ଦେଇ ଦେଇ ପଳେଇଗଲେ।
ଦେଇ ଦେଇକି ଚାଲିଗଲା ପରେ ଇଏ ଲୋକଟା ଯାଉଛି ବର୍ତ୍ତମାନ, ମନ୍ତ୍ର ପାଇଲା ଯେତେବେଳେ, କହିଲା ଏଇଟା ପ୍ରୟୋଗ କରିବି କେଉଁଥିରେ। ଆଉ ତାର ସବୁଠାରୁ ପ୍ରିୟତମ ବନ୍ଧୁ ଯିଏ, ସେ ସେଇପଟରେ ଆସୁଥିଲା, ଅପୋଜିଟ୍ ଡିରେକ୍ସନରୁ ଆସୁଥିଲା। ସେଠୁ ଦେଖା ସାକ୍ଷାତ ହେଇଗଲା, କୋଳାକୋଳି ଟିକେ ହେଇଗଲେ। ଲୋକଟାର ମୁଣ୍ଡକୁ ଭୂତ ପଶିଲା, ଆଉ ଆଣିଛି ତ ବରଟା, ବୁଝିଲ ନା, ଦେଖିବା ଆ ଉପରେ ପ୍ରୟୋଗ କରିବା, କାରଣ ଏଇଟା ସବୁଠାରୁ ମୋର ହେଉଛି ପ୍ରିୟ ବନ୍ଧୁ ମୋର, ମାନେ ଆଠାରୁ ବୋଧେ ଇଏ ଯେତେ ଅଛନ୍ତି ଆଠାରୁ ମୋର ସବୁଠାରୁ ପ୍ରିୟ ବନ୍ଧୁ ଆଉ କେହି ନାହିଁ। ଦେଖିବା ସେ ମୋତେ ନିଶ୍ଚିତ ଭାବରେ କ'ଣ ହେଉଥିବ, ଭଲ କହୁଥିବ, ମୁଁ ମୋ ଠାରୁ କେହି ଭଲ ଦୁନିଆରେ କେହି ଖରାପ ନାହାନ୍ତି, ଏ ନାହିଁ, କ'ଣ ଗୋଟେ କହୁଥିବ ନା ନାହିଁ? କହିଲା ହଁ। କହି ତାକୁ ଦୁଇ ଜଣ ଯାକ କୋଳାକୋଳି ହେଇଛନ୍ତି। ହେଲା, କୋଳାକୋଳି ହେଇକିରି ସେ ମନ୍ତ୍ରଟା ତାର ଗୁଣେଇକିରି ପଡ଼ିଦେଲା। ସେ ମନ୍ତ୍ରଟା ପଢ଼ିଲେ କ'ଣ ହେବ ତାକୁ କହିଥିଲି ତମକୁ। ସିଏ କ'ଣ ଭାବୁଛି ତା ମନର, କିନ୍ତୁ ତାର ସେ ଯାହା ଭାବୁଥିଲା ଅପୋଜିଟ୍ଟା ଗୋଟେ। ଏପଟରେ ଭାବୁଛି ସେ ସବୁଠାରୁ ପ୍ରିୟ ବନ୍ଧୁ, କିନ୍ତୁ ସେ ମାଗୁଛି, ସେ ଯାଇକି ତା କଥା ଭାବୁଛି କେଉଁଠି ପଡ଼ିଯାଆନ୍ତି କି, ଆକ୍ସିଡେଣ୍ଟ ହେଇଯାଆନ୍ତି କି, ମରିଯାଆନ୍ତି କି, ଧନୀ ହେଇ ଗରିବ ହେଇଯାଆନ୍ତି କି, କ'ଣ କ'ଣ ସବୁ ଭାବୁଛି। ଏକଥା ଶୁଣି ସାରିଲା ପରେ ଇଏ ଲୋକଟା ଭାବିଲା, ମୁଁ ଆକୁ ଭାବୁଥିଲି ମୋର ସବୁଠାରୁ ପ୍ରିୟତମ ବନ୍ଧୁ, କିନ୍ତୁ ଦେଖିଲା ବେଳକୁ ସେ ମୋର ସବୁଠାରୁ ଅପୋଜିଟ୍। ଗଲା ଦୁଇ ଜାଗା ତିନି ଜାଗା ପ୍ରୟୋଗ କଲା, ବୁଝିଲା। ପ୍ରୟୋଗ କରିସାରିଲା ପରେ ଜାଣିଲା ଯେ ଇଏ ମନ୍ତ୍ର ଯେତେ ପର୍ଯ୍ୟନ୍ତ ରହିବ ମୋ ପାଖରେ, ଗୁଡୱିଲଟା ମାନେ ଭଲ ହେବା ଜାଗାରେ ମୋର କ୍ଷତି କରିବ, ବୁଝିପାରିଲେ? ଏମିତି ତ ଜାଣିନାହାନ୍ତି ଆପଣଙ୍କର, ମାନେ ଯାହା ଶତ୍ରୁତା ହଉ ମିତ୍ରତା ହଉ ଆମେ ଚାଲିଛୁ, କିନ୍ତୁ ଯେତେବେଳେ ଜାଣିଯିବୁ ସେତେବେଳେ କ'ଣ ହେଉଛି? ସେତେବେଳେ ଶତ୍ରୁ ଗୁଡ଼ାକ ବି ମିତ୍ର ହେଇଯିବ, ମିତ୍ର ଗୁଡ଼ା ବି ଶତ୍ରୁ। ଜୀବନରେ ଆଉ କେହି ଶତ୍ରୁ ରହିବେ ନାହିଁ, ମିତ୍ର ରହିବେ ନାହିଁ, ସରି। ସେଠୁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଲା, ଭଗବାନ ଆକୁ ତମେ ଫେରେଇ ଦିଅ। କହିଲା, ମୁଁ ତ କହୁଥିଲି ତତେ, ତୁ ଏ ବର ମନକୁ ନିଏ ନା, ତୁ ନଉଥିଲୁ କାହିଁକି? ଅନେକ ସମୟରେ ଆମେ ଜାଣୁନା ଆମେ କ'ଣ କରୁଛୁ, କିନ୍ତୁ କ'ଣ କରୁ, ମାଗି ଚାଲୁ, ବୁଝିପାରିଲ ତ? ମାଗି ଚାଲୁ। ତେଣୁ ଏଭଳିଆ କେସ୍ରେ କ'ଣ ହେଉଛି, କେବେ କାହାର ଯେତେବେଳେ ମାଗିବ ସେତେବେଳେ କ'ଣ ହେବ, ଗୋଟିଏ ଜିନିଷ ମନେ ରଖିବ, ଭଗବାନ ଯାହା ମୋତେ ଦେଇଛନ୍ତି, ଭଗବାନ ମୋର ଆବଶ୍ୟକତାକୁ ଚାହିଁ ମୁଁ ଯେଉଁଠୁ ମୋର କ୍ୟାପାବିଲିଟି, ମୋର ଏଫିସିଏନ୍ସିକୁ ଦେଇକି ମୋତେ ଦେଇଛନ୍ତି, ତାକୁ ଯାହା ଦେଇଛନ୍ତି ତାର ନିଡ୍ସ, ତାର ଏଫିସିଏନ୍ସିକୁ ଦେଇଛନ୍ତି। Never criticise others. ଯଦି କ୍ରିଟିସାଇଜ୍ ଆସେ ତାକୁ ହସି ହସି ଗ୍ରହଣ କର। ଯଦି କ୍ରିଟିସିଜିମ୍ ନଥିବ ଜୀବନରେ ଉନ୍ନତି କରିପାରିବ ନାହିଁ। ସମସ୍ତେ ଯଦି ସବୁବେଳେ କହିବେ ତୁ ଭଲ, ତୋର ପାଠ ଭଲ, ତୋର ଲେଖା ଭଲ, ତୋର ଗପ ଭଲ, ତୋର ଭାଷଣ ଭଲ, ଜୀବନରେ ଶେଷକୁ କ'ଣ ହେବ ଜାଣିଛ ନା? ନଷ୍ଟସ୍ୟ କାନ୍ୟାଗତି, ତଳକୁ ପଳେଇବ। ଯଦି ପ୍ରକୃତରେ କ'ଣ କରିବ ନା, ଜଣେ କହିବ ଏଇଠି ତୋର ଭୁଲ ରହୁଛି, ତାହେଲେ ତମେ ଜାଣିବ ଯେ ସେ କହିଛି ମାନେ କିଛି, ସମସ୍ତେ ଭଲ କହୁଥାନ୍ତୁ ବରଂ, କାରଣ ସମସ୍ତେ ଖରାପ କହିବେ ନାହିଁ। ଜଣେ ଲୋକ କ୍ରିଟିସିଜମ୍ ଦେଇଛି ମାନେ ତମେ ଭାବିବ ତାର ପଛରେ ସତ୍ୟ କିଛି ଅଛି, ନହେଲେ ଗୋଟେ ଲୋକ ଏତେ କହିପାରିବ ନାହିଁ। ସମସ୍ତଙ୍କୁ ଭଲ କହିବାଟା ଖରାପ, କିନ୍ତୁ ସମସ୍ତଙ୍କର ପର୍ଟିକୁଲାର ଗୋଟେ ଗୁଣକୁ ଗାଇ ତା ଜାଣିକିରି ତା ଉପରେ ଗୋଟେ କ୍ରିଟିସିଜମ୍ ଦେବା ବହୁତ ଖରାପ, ବହୁତ ଡିଫିକଲ୍ଟ। ତେଣୁ ଜଣେ ଦେଇଛି ମାନେ ତମକୁ ଗ୍ରହଣ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ତା ପଛରେ ସତ୍ୟଟା କ'ଣ ଅଛି। କାରଣ ଯଦି କ୍ରିଟିସିଜମ୍ ନଥିବ ତାହେଲେ ଆପଣ ନିଜେ ନିଜର ଭୁଲ ଦେଖିପାରିବେ ନାହିଁ କି ନିଜକୁ ରେକ୍ଟିଫାଇ କରିପାରିବେ ନାହିଁ। ହେଲା, ଶେଷ କଥା କହୁଛି, କାରଣ ଟାଇମ୍ ହେଇଗଲାଣି। ତାପରେ ଯଦି କିଏ କୋଶ୍ଚିନ୍ ପଚାରିବ, ଗୋଟେ କୋଶ୍ଚିନ୍ ପଚାରିବ। ମୁଁ ତୁମକୁ ଖାଲି ଗୋଟେ ଛୋଟିଆ କଥା ତୁମମାନଙ୍କ ପାଇଁ, ଯାହା ଜୀବନରେ କାମ ଲାଗିବ। ଭଲ ଲାଗୁଛି ନା ନାଇଁ ରେ? ଜୀବନରେ ଯାହା କାମ ଲାଗିବ ସେଥିପାଇଁ ମୁଁ କହୁଛି। ଗୋଟେ ମ୍ୟାନେଜରଟା ରିଟାୟାର୍ଡ଼ କରିଗଲା, ଜୀବନ ସାରା ଖଟି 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 ଆସିଛି। People go to high position with pains, with pains to greater pains. ମନେକର ସବୁ ଯାକ ଟିଚର ଆସିକିରି ପହଞ୍ଚିବେ, ବହୁ ପରିଶ୍ରମ କରିକିରି ସେମାନେ ଆସିକିରି ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ ହେବେ, ନହେଲେ ସମସ୍ତେ ହେଇପାରିବେ। ଏକାଥରେ କାହାକୁ ପ୍ରିନ୍ସିପାଲ କରାଯାଏ କି? ମାନେ ହଁ, ଜଣେ ରିଟାୟାର୍ଡ଼ କରୁଛି, ତାକୁ ଆଣି ବସେଇଦେଲେ ଅଲଗା କଥା। କିନ୍ତୁ ଆପଣମାନେ ଯେଉଁମାନେ ଆସିଥିବେ, କେତେ କଷ୍ଟ କରିକିରି ଆସିକି ସେ ଚେୟାରରେ ବସିଥିବେ। People come to high positions, high position ସେ ଚେୟାରକୁ ଆସିଲେ with pains, with pains to greater pains. ସେ ଯେଉଁ ଉପରେ ଯେତେବେଳେ ଚେୟାରରେ ବସିଯିବେ ନା, ଡେମୋକ୍ଲିସ୍ର ଖଡ଼ଗ ମୁଣ୍ଡ ଉପରେ ଝୁଲୁଥିବ, କେଉଁ ମୁହୂର୍ତ୍ତରେ ଖସିବ, କିନ୍ତୁ ତଥାପି ଆପଣଙ୍କୁ ଯିବାକୁ ପଡ଼ିବ। ଯାହା ହଉ, ଶେଷର ଗପ ଆଜି ଏଇଆ, ଜୀବନରେ ପ୍ରୟୋଗ କରିବ। ମୁଁ ଆଉ ତ ନଥିବି, ତାକୁ ପ୍ରୟୋଗ କରିବ। ଲୋକଟା ଯାଇକରି ପହଞ୍ଚିଲା, ରିଟାୟାର୍ଡ଼ କରିଗଲା, ଯାଇକରି ଗୋଟେ ସାଧୁକୁ ଦେଖାଗଲା। କହିଲା, ଆଜ୍ଞା, ମୁଁ ଜୀବନ ସାରା ବୁଲି ବୁଲିକରି କ୍ଳାନ୍ତ ହେଇଗଲିଣି, କିନ୍ତୁ କିଛି ପାଇଲିନି, ଜୀବନରେ ପାଇଲିନି, ଦୌଡ଼ି ଦୌଡ଼ି ଥକି ପଡ଼ିଲି, କିନ୍ତୁ କିଛି ମିଳିଲାନି, ବୁଝିଲ? କ'ଣ କେମିତି ଶାନ୍ତି ପାଇବି ମୋତେ ଟିକେ କହୁନା, କେମିତି ଶାନ୍ତି ପାଇବି? ତ ସାଧୁ ତାକୁ ଦେଖି ହସିଲେ। ଇଏ ଭାବିଲା କ'ଣ, କଟା ଘାରେ ତ ମାନେ ଅଏଣ୍ଟମେଣ୍ଟ ଲଗେଇବା କଥା, ଇଏ କଟା ଘାଟରେ ଚୂନ ଟାଣି ଟୁଣି, କଟା ଘା ନୁହଁ, କାଟିକିରି ଚୂନ ଲଗାଉଛି। ମୁଁ ତାକୁ କହୁଛି, ଆଜ୍ଞା, ମୋର ପ୍ରୋବ୍ଲେମ୍ ଅଛି, ମୋତେ ଟିକେ ସଲ୍ୟୁସନ୍ କୁହନ୍ତୁ। ସିଏ ମୋତେ ଦେଖିକିରି ହସୁଛି। ହେଲା, କହିଲେ, ମୁଁ ତୋତେ ଗୋଟେ ଛୋଟିଆ କଥା କହୁଛି, ତୁ ଗୋଟେ ଗପ କହିବି, ତୁ ବୁଝିଯିବୁ ଏଥର। କିଏ ସାଧୁ ସେ ଲୋକଟାକୁ କହୁଛନ୍ତି। କହିଲେ, ମୋର ଦୁଇଟା ଷ୍ଟୁଡେଣ୍ଟ ଥିଲେ। ଷ୍ଟୁଡେଣ୍ଟ ମାନେ କ'ଣ ଜାଣିଛ ତ? ଗୁରୁକୁଳ ଆଶ୍ରମରେ ଯିଏ ପଢ଼ୁଥିଲେ ଯାଇକି। ତାଙ୍କର ପାଠ ସରିଗଲା, ଲାଷ୍ଟ ଦିନ ତାଙ୍କୁ ଦୁଇଟା ସାର୍ଟିଫିକେଟ୍ ଦିଆହେବ। କିନ୍ତୁ ସେ ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି, 19-20 କେହି, ଇଏ ଯେମିତି ସିଏ ସେମିତି। ଦୁନିଆରେ କିଏ ସେକେଣ୍ଡ ହେଇନାହାନ୍ତି କି କିଏ ଫାଷ୍ଟ ହେଇନାହାନ୍ତି, ବୁଝିପାରୁଛ ତ? ଫିନିସିଂ ଲାଇନ୍ରେ ସବୁବେଳେ ଦୁଇ ଜଣ ଏକା ସାଙ୍ଗରେ ଠିଆ ହୁଅନ୍ତି। ଗୁରୁ କହିଲେ, ମୁଁ ତାହେଲେ ଫାଷ୍ଟ କାହାକୁ କରିବି, ସେକେଣ୍ଡ କାହାକୁ କରିବି?
ଭାବିଲେ, ତାକୁ କହିଲେ ଗୋଟେ କାମ କର, ଏସବୁ ଆପଣମାନଙ୍କ ପାଇଁ, ଏମାନଙ୍କ ଆପଣମାନଙ୍କ ପାଇଁ ଜୀବନ ସବୁ ସମସ୍ତେ କହିବ, ଗୋଟେ କାମ କର, କାଲି ସକାଳେ ଆସିବ, ତମେ ଯିବା ସତ୍ୟ, ଆଉ କିଛି ନାହିଁ, ମୋ ସାର୍ଟିଫିକେଟ୍ ଲେଖିକି ରଖିଛି, ମୁଁ ତୁମକୁ ଧରେଇ ଦେଇ ପଳେଇବି, କିନ୍ତୁ ଆଉ ଦେଖା କରି ପଳେଇବ। ଦୁଇ ଜଣ ଯାକ ଖୁସିରେ ଆସିଲେ। କାହିଁ କହିଲ? ଯିବା ବେଳ, ବୁଝିଲ ନା? ଏ ସ୍କୁଲ ସିନା ଛାଡ଼ିବାକୁ ବେଳ ବୋଲି ଆଜି ତୁମେ ନବମ ଶ୍ରେଣୀ ଦଶମ ଶ୍ରେଣୀ ହେଲେ ଛାଡ଼ିବ, କିନ୍ତୁ ଏ ସ୍କୁଲଟା ଥରେ ଛାଡ଼ିଦେଲା ପରେ ଜୀବନରେ ଆଉ ଖୁସି ତୁମର ସରିଗଲା। ମୋତେ ଯଦି କିଏ କୁହନ୍ତା ଯେଉଁ ତୁମ ୟୁନିଫର୍ମ ପିନ୍ଧି ବସ, ମୁଁ ପଢ଼େଇବି, ଅପାମାନେ ପଢ଼ାନ୍ତୁ, ମୁଁ ଭାରି ଖୁସି ହେଇ ବସିଯାଆନ୍ତି। ପଢ଼ିବା ପାଇଁ ଆମେ ଆଉ ପଢ଼ିପାରିବୁନି, ବୁଝିପାରିଲୁ ତ? ଆଉ ଥରେ କଲେଜକୁ ଚାଲିଗଲା ପରେ, ଏଠୁ ଛାଡ଼ି ଦେଇ ଚାଲିଗଲା ପରେ, ଗେଟ୍ ଚାଲିଗଲା ପରେ ଗେଟ୍ ତ ବନ୍ଦ ହେଇଯିବ ତୁମ ପାଇଁ, ତାପରେ ଆଉ ଜୀବନରେ ଖୁସି ପାଇପାରିବନି। ଏଇ ହେଉଛି ତୁମ ପାଇଁ ଖୁସି, ଏଇମାନେ ହେଉଛନ୍ତି ତୁମର ଦେବତା, ତାପରେ କିଛି ନାହିଁ। କାରଣ ମୁଁ ଅନେକ ପିଲାଙ୍କୁ ମୁଁ ବି ମଧ୍ୟ ପଢ଼େଇଛି। ମୁଁ ଯେଉଁ ପଢ଼େଇଛି ପିଜି ଏକାଥରେ ଦେଢ଼ ଘଣ୍ଟା 2 ଘଣ୍ଟା ଲେଖା ପଢ଼ାଏ, ପିଜି କ୍ଲାସ୍ ଗୁଡ଼ାକ ଦେଢ଼ ଘଣ୍ଟା 2 ଘଣ୍ଟା ଲେଖା ନେଇ। ସିଏ ନୁହନ୍ତି, କେହି କାହାର ନୁହନ୍ତି। ଗଲେ ସେତେବେଳକୁ ଜାଣିବ, ଏବେ କି ଜାଣିବା ଦରକାର। ସେଠୁ ସେ କହିଲେ 2 ଜଣ ତୁମେ ଆସିକିରି ପହଞ୍ଚିବ, ସକାଳୁ ସକାଳୁ ଆସିବ, ତୁମକୁ ସାର୍ଟିଫିକେଟ୍ ଦେଇଦେବି, ନେଇ ପଳେଇବ। 2 ଜଣ ଯାକ ଆସି ପହଞ୍ଚିଲେ। ରାତି ସାରା ଗୁରୁର ଇଏ 2 ଜଣ ଖୁସି ଅଛନ୍ତି, ଆମେ ପଳେଇବୁ, କିନ୍ତୁ ତାଙ୍କ ଭିତରେ ଅଛି ପ୍ରକୃତରେ ଫାଷ୍ଟ କିଏ ହେବ, ସେକେଣ୍ଡ କିଏ ହେବ, ବୁଝିଲ? ଈର୍ଷା, କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ। କିନ୍ତୁ ଜୀବନରେ 2 ଜଣ ଯାକ ଡାଇଭରଜେଣ୍ଟ ଲାଇନ୍, ଇଏ ତା ରାସ୍ତାରେ ଯିବ, ସିଏ ଆ ରାସ୍ତାରେ ଯିବ, ଦେଖା ଦେଖି ନାହିଁ। କିନ୍ତୁ 2 ଜଣ ଭାବୁଛନ୍ତି କ'ଣ ଜାଣିଛନ୍ତି ନା, ଇଏ ଫାଷ୍ଟ ହେବ, ଇଏ ଭାବୁଛି, ସିଏ ଭାବୁଛି। ଗୁରୁଙ୍କର ମଧ୍ୟ ସାଇମଲ୍ଟେନିୟସ୍ ଟେନସନ୍ ହେଉଛି, ମୁଁ କେମିତି କାହାକୁ କ'ଣ ବିଦା କରିବି, ଭଗବାନ ତୁ ତୋର ବିଚାର କର। ସକାଳୁ ସକାଳୁ 2 ଜଣ ଆସିକିରି ପହଞ୍ଚିଲେ। ତାକୁ ଆସିଗଲା ନା ହଁ, ଯିବ ନା ହଁ, ରେଡ଼ି ହେଇଛୁ, ଯିବୁ, ଚାଲିଯିବୁ। ତମେ ଆଉ ଗୋଟେ ଛୋଟିଆ ଟେଷ୍ଟ ଦିଅ ନା କ'ଣ, ଏଇଠୁ 10 କିଲୋମିଟର ଦୌଡ଼ିବ। କେତେ କିଲୋମିଟର? 10 କିଲୋମିଟର ଦୌଡ଼ିବ। ସପୋଜ ସମ୍ବଡି ସମୟ ମାନେ କ'ଣ ହେଉଛି, ଅଇଁଠାପାଲି କି କେଉଁଠି ଗୋଟେ ହେଇଥିବ, 10 କିଲୋମିଟର ତୁମେ ଦୌଡ଼ିବ। ଦୌଡ଼ିବ ନା ହଁ, ଏ ଜଙ୍ଗଲ ଭିତରେ ଦୌଡ଼ିବ, ସବୁଦିନ ସେ ଦୌଡ଼ନ୍ତି, ନୂଆ କଥା ନୁହେଁ। ଦୌଡ଼ିବ, ଯିଏ ଦୌଡ଼ି ସାରିଲା ପରେ ମୁଁ ତୁମ ସାର୍ଟିଫିକେଟ୍ ଦେଇଦେବି, ତୁମେ ପଳେଇଯିବ, ରେଡ଼ି କରିକି ଜିନିଷ ରଖିଦେଇକି ପଳାଅ। 2 ଜଣ ଯାକ ଦୌଡ଼ିବା ଆରମ୍ଭ କରି ହୁଇସିଲ୍ ବଜେଇ ଚାଲିଲେ। 10 କିଲୋମିଟର ଦୌଡ଼ିବା ପାଇଁ କେତେ ସମୟ ଲାଗିବ? 10 କିଲୋମିଟର ଦୌଡ଼ିବା ପାଇଁ ମାକ୍ସିମମ୍ ମନେକର ଅଧଘଣ୍ଟା। ସିଏ କିନ୍ତୁ ସେମାନେ ଏକ୍ସପର୍ଟ, ବୁଝିପାରୁଛନ୍ତି ତ? ଧଟିକିରି ସେପଟେ ଲୋକ ଅପେକ୍ଷା କରିଛନ୍ତି, ଗୁରୁଙ୍କ ପାଖରୁ ଷ୍ଟାର୍ଟ କଲେ, ସେପଟେ ତାଙ୍କର ଯିଏ ଅଛନ୍ତି ରିସିଭ୍ କରିବା ପାଇଁ, ସେ ରିସିଭ୍ କଲେ, ଜଣେ ଯାଇକିରି ପହଞ୍ଚିଗଲା। କିନ୍ତୁ ଏମିତିକା ଦୃଶ୍ୟ କେବେ ହେଇନଥିଲା। 2 ଜଣ କେହି କାହାକୁ କେବେ ହରେଇ ନାହାନ୍ତି, ବୁଝିଲ? 2 ଜଣଙ୍କର ଯେଉଁ କ'ଣ ଲାଷ୍ଟ ଷ୍ଟେପ୍, 2 ଜଣ ସେ ଯେଉଁ ଟଚିଂ ଲାଇନ୍କୁ ଏକା ସାଙ୍ଗରେ ଲାଗେ,
ପଛଆଡ଼େ କଥା ହଉଛନ୍ତି।
ଏକା ସାଙ୍ଗରେ ଲାଗେ, ବୁଝିପାରିଲ ତ? ଆଜି ଦେଖିଲା ବେଳକୁ ଗୋଟିଏ ପିଲା ଯାଇକିରି ପହଞ୍ଚିଗଲା, ଆର ପିଲାର ହ୍ୱେର୍ ଏବାଉଟ୍ ଆଉ କିଛି ଦେଖା ନାହିଁ। ସେଠୁ କହିଲା ହଁ ହେଲା, ମିନିଟିଏ 2 ମିନିଟ୍ କେଉଁଠି ହେବ? ମିନିଟିଏ 2 ମିନିଟ୍ ଗଲା, ଅଧଘଣ୍ଟା ଗଲା, ଘଣ୍ଟାଏ ଗଲା, 2-3 ଘଣ୍ଟା ଗଲା, ସେକେଣ୍ଡ ଯେଉଁ ଶିଷ୍ୟ ଥିଲା ଆଉ ସିଏ କୋଉଠି ଦେଖା ନାହିଁ। ବୁଝୁଛ ନା ନାଇଁ ରେ? ସେକେଣ୍ଡ ଯେଉଁ ଶିଷ୍ୟ ଥିଲା ତାର ଆଉ ଦେଖା ନାହିଁ। ସମସ୍ତେ ବ୍ୟସ୍ତ ହେଲେ, 2 ଜଣ ଯାକ ଏକା ସାଙ୍ଗରେ ପହଞ୍ଚିବା। ଇଆଡ଼େ ଇଏ ଯେଉଁ ପିଲାଟା ଅଛି ସେ କ'ଣ କହୁଛି, ସାର୍ ମୁଁ ଫାଷ୍ଟ ହେଇଗଲେ, ମୋ ସାର୍ଟିଫିକେଟ୍ ଦେଲେ ମୁଁ ପଳାଏ। କାହିଁକି କହିଲେ କାଳେ କେଉଁଠି କ'ଣ ଏପଟ ସେପଟ ହେଇଗଲେ, ତାକୁ ଯଦି ଆସିକରି ମୋ କାଳେ ବାଟରେ କଣ୍ଟା ହେଇଯିବ, ବୁଝିଲ, ମୋତେ ସାର୍ଟିଫିକେଟ୍ ଦିଅନ୍ତୁ ପଳେଇବା। ଗୁରୁ କହୁଛନ୍ତି ତୁ ଫାଷ୍ଟ ହେଇଛୁ, ସମସ୍ତେ ଦେଖିଛନ୍ତି, CCTV camera ହେଇ ଥୁଆ ହେଇଛି, ତା ଦେହରେ ମଧ୍ୟ ବାହାରିଛି ତୁ ଫାଷ୍ଟ, ଆଉ କିଛି ଅସୁବିଧା ନାହିଁ। ତାପରେ କେଉଁ 10 ସେକେଣ୍ଡ 20 ସେକେଣ୍ଡ ଏପଟ କି 2 ସେକେଣ୍ଡ ଏପଟ ସେପଟ ହେଇଥାନ୍ତା, that is Don. କ'ଣ ହେଇଛି ତୁ ମାନେ ସେ 2-4 ଘଣ୍ଟା 5 ଘଣ୍ଟା ମାନେ 10-12 ଘଣ୍ଟା କଲେଣି, ଏପର୍ଯ୍ୟନ୍ତ କୁଆଡ଼େ ଦେଖା ନାହିଁ। ସମସ୍ତେ ଦୁଃଖ କଲେ ଯେ ଫାଷ୍ଟ ହଉ ସେକେଣ୍ଡ ହଉ ବଡ଼ କଥା ନୁହେଁ, ପିଲାଟା ଗଲା କୁଆଡ଼େ, why failed, last ରାଉଣ୍ଡଟା କାହିଁ ସେ ଫେଲ୍ କରିଗଲା। ତାପରେ ଦେଖିଲା ବେଳକୁ ସନ୍ଧ୍ୟା ଯେମିତି ହେଲା, ଖୋଜାଖୋଜି କରୁଛନ୍ତି, ସନ୍ଧ୍ୟା ଯେମିତି ହେଲା, ଯେଉଁ ବାବୁ କିଏ ସେ ଯିଏ ହଜି ଯାଇଥିଲେ, ସେ ଆରାମରେ ହସି ଖେଳିକିରି ଆସିଛନ୍ତି, ମାନେ ପୁରା ହସି ହସି ଗୀତ ଫିତ ଗାଇକିରି କ'ଣ କରୁଛନ୍ତି, ଆସିକିରି ପହଞ୍ଚିଲେ। ଆଉ ସେ ଟଚିଂ ଲାଇନ୍କି ବି ଯାଉନାହାନ୍ତି, ଯାଇକିରି ପହଞ୍ଚିଲେ। ତାକୁ ସବୁ ଏମାନେ ଆଶ୍ଚର୍ଯ୍ୟ ହେଇକିରି ପଚାରୁଛନ୍ତି, ଆରେ କୁଆଡ଼େ ଗଲୁ, କେମିତି କ'ଣ ହଜିଗଲୁ, କ'ଣ କଲୁ, ଏ କି କଥା? ସିଏ ସେଠୁ କହିଲା ଆପଣ ସାର୍ଟିଫିକେଟ୍ ତାକୁ ଦେଇଦିଅନ୍ତୁ। କାହାକୁ? ଯେଉଁ ଯିଏ ଫାଷ୍ଟ ହେଇଛି ତାକୁ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ସେ ପଳାଅ। କହିଲା ଠିକ୍ ଅଛି, ସାର୍ଟିଫିକେଟ୍ ତ ସିଏ ପାଇବ, ଏଥିରେ କିଛି ନାହିଁ, କିନ୍ତୁ ତୋର ପ୍ରୋବ୍ଲେମ୍ ମୋତେ କ'ଣ ଆମକୁ ଟିକେ କହ। ସେ ପିଲାଟା ବି ଶୁଣିବ ଯିବ। କହିଲା ଶୁଣିବେ ନା? ହଁ। କହିଲା ଜୀବନ ସାରା ଏମିତି ଦୌଡ଼ୁଥିଲି, ମୁଁ ତାକୁ ହରେଇ ପାରୁନି କି ସେ ମୋତେ ହରେଇ ପାରୁନି, ତେଣୁ ଆଜି ମୁଁ ତାକୁ ହରେଇ ଦେବି କି ସିଏ ମୋତେ ହରେଇ ଦେବ, ଏମିତି କିଛି ମାନେ ଅଛି? ଆଚ୍ଛା ଏଠୁ ମୁଁ ଯେତେବେଳେ ଚାଲିଯିବି, ଯେଉଁ କହୁନଥିଲେ ଗେଟ୍ ସବୁ ଚାଲିଗଲା ପରେ ଆଉ ଏଠିକି ଫେରିବି ନାହିଁ, ରୁକୁଣା ରଥ ଅଣବାହୁଡ଼ା, ଆଉ ଫେରିବି ନାହିଁ। ଯଦି ନ ଫେରିବି, ମୁଁ ଜୀବନରେ ସବୁବେଳେ ଦୌଡ଼ିଛି ଫାଷ୍ଟ ହେବା ପାଇଁ, ତାକୁ ହରେଇବା ପାଇଁ, କିନ୍ତୁ ଜୀବନ କ'ଣ କେବେ ଜାଣିନି। ଆଜି ଭାବିଲି ଜୀବନଟା କ'ଣ ଜାଣିବି, କାରଣ ଏଇ ଯେଉଁ 10 କିଲୋମିଟର ଭିତରେ ଏଇ ଜଙ୍ଗଲ ଭିତରେ ମୁଁ ସବୁବେଳେ ଦୌଡ଼ିଛି, ସିଏ ବି ଦୌଡ଼ିଛି, ମୁଁ ବି ଦୌଡ଼ିଛି, କିନ୍ତୁ ଜଙ୍ଗଲରେ ଝରଣା ଅଛି, ସୁଶୀତଳ ପାଣି ଅଛି, ହଂସ ବତକ ତା ଭିତରେ ବୁଲୁଛନ୍ତି, ଜଙ୍ଗଲରେ ମୟୂରମାନେ ଅଛନ୍ତି, ସୁନ୍ଦର ଫୁଲ ଫୁଟୁଛି, କେତେ ଜିନିଷ ହେଉଛି, କେତେ ସୁନ୍ଦର ଟାଙ୍ଗରା ପାହାଡ଼, ଗୋଲାପୀ ପାହାଡ଼ ଅଛି, ତାକୁ ମୁଁ କେବେ ବି ଜୀବନରେ ଦେଖିନି, ମୁଁ ତାକୁ ଏଠିକି ଆସିବି ନାହିଁ। ତେଣୁ ଆଜି ଗୋଟାଏ ଦିନ ମୁଁ ଭାବିଲି ଜୀବନଟାକୁ ଟିକେ ଦେଖିକିରି ଯିବି। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର।
ଆମେ ସମସ୍ତେ ଗୋଡ଼େଇଛୁ ଜୀବନ ପଛରେ, କିନ୍ତୁ ଭିତରୁ ଗୋଟେ ଶବ୍ଦ ଆସୁଛି ଭଗବାନ, ତାକୁ କେହି ଶୁଣୁନି। ଶେଷକୁ କ'ଣ କରିବ ନା, ଇଏ ଲୋକ ମ୍ୟାନେଜର ଯେମିତି ଥକି ପଡ଼ିଲା ସେଇଭଳିଆ ହେବ। ତେଣୁ ସେ ଲୋକ କହିଲା, ମୋର ଏଠି ଆଉ ଆସିବାରେ ନାହିଁ। ତେଣୁ ଶେଷ ଥର ପାଇଁ ଯେତେବେଳେ ମୁଁ ଯିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି ଯେ ଇଏ କ'ଣ ଜୀବନ ଅଛି, ଜଙ୍ଗଲରେ କ'ଣ ଅଛି, ଜଙ୍ଗଲରେ କ'ଣ ସ୍ପର୍ଶ ଅଛି, ତା ଭିତରେ କ'ଣ ସୌନ୍ଦର୍ଯ୍ୟ ଅଛି, କ'ଣ ଚ୍ୟାଲେଞ୍ଜ ଅଛି। ମୁଁ ସେଟାକୁ ଜୀବନର ଶେଷ ଥର ପାଇଁ ଯେତେବେଳେ ଦୌଡ଼ୁଛି, ମୁଁ ଜାଣିବାକୁ ଚାହୁଁଛି। ତେଣୁ ମୋର ଆଉ ଇଚ୍ଛା ନଥିଲା କ'ଣ, ମୁଁ ରାତିରେ ଭାବି ଭାବିକିରି ବଦଳି ଯାଇଛି। ତେଣୁ ମୁଁ ସେଇଟାକୁ ଦେଖିବାକୁ ଚାହୁଁଥିଲି। ତାର ଇଚ୍ଛା ଥିଲା କ'ଣ ନା ସାର୍ଟିଫିକେଟ୍ ଧରିକିରି ଯିବ। ମୋର ଇଚ୍ଛା ଥିଲା କ'ଣ ନା ମୁଁ ଜୀବନର ଭିତରକୁ ପଶିବାକୁ ଚାହୁଁଛି, ତର୍ଜମା କରିବାକୁ ଚାହୁଁଛି। ତେଣୁ ମୁଁ ଜୀବନ କଥା ବୁଝିଲି। ତାର ସାର୍ଟିଫିକେଟ୍ ନେଇକି ଯିବାର ଥିଲା, ତାକୁ ସାର୍ଟିଫିକେଟ୍ ଦିଅ, ସେ ଚାଲିଯାଉ। ମୋର ସାର୍ଟିଫିକେଟ୍ ଦରକାର ନାହିଁ, ମୁଁ ମୋର ଭିନ୍ନ ଜୀବନ ଗତିବାକୁ ଚାହୁଁଛି। ଗୁରୁ ବୁଝିଲେ, କହିଲେ, ମୁଁ କାହିଁକି ତୁମକୁ କାଲି ସକାଳ ପର୍ଯ୍ୟନ୍ତ କହିଥିଲି ଅପେକ୍ଷା କରିବା ପାଇଁ, ଦେଖିଲ? ସେ ଯେଉଁ ପିଲାଟା ଯିଏ ଫାଷ୍ଟ ହେଇଗଲା, ସେ କହୁଛି ମୋର ବି ସାର୍ଟିଫିକେଟ୍ ଦରକାର। ବୁଝିପାରୁଛ ତ? ଅତଏବ ଜୀବନ ଯେତେବେଳେ ନେଇକରି ଯାଉଛ, କ'ଣ ତମେ ପଢ଼ିଲ ସେଟା ବଡ଼ କଥା ନୁହେଁ, ସମସ୍ତେ ପଢ଼ୁଛନ୍ତି। କେମିତି ପଢ଼ିଲ, ଟ୍ୟୁସନ୍ ଗଲ, ରାତି 12ଟା ପର୍ଯ୍ୟନ୍ତ ହେଲା, ବାପା ମା ଟେଷ୍ଟ କଲେ, କିମ୍ବା ୟୁଟ୍ୟୁବ୍ ଖେଳେଇକି ଦେଖିଲ, ଗୁଗୁଲ୍ ସର୍ଚ୍ଚ କରିକି ପଢ଼ିଲ, ସେଟା ମ୍ୟାଟର୍ ନୁହେଁ। ଜୀବନରେ ତୁମେ କ'ଣ ଶିଖିଲ ତାହା ହିଁ ହେଉଛି କଥା। ତେଣୁ ଅନ୍ତତଃ ବେଶୀ ସୁବିଧା ହେଉଛି କ'ଣ, ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ପ୍ରଣାମ କରୁଛ, ରିଲିକ୍ସରେ ପ୍ରଣାମ କରୁଛ, ଏଠି ଆସିକରି ପହଞ୍ଚୁଛ, ଭାଗ୍ୟବାନ ତୁମେ। ବୁଝିପାରୁଛ ତ? ତେଣୁ ଜୀବନରେ ଯାହା ପ୍ରୟୋଗ କରୁଛ, ଯାହା ପଢ଼ୁଛ, ପ୍ରୟୋଗ କରିବାକୁ ଚାହଁ। A drop of practice is better than an ocean of theories, advices and good resolutions. Vande Mataram. ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।